ଦେବାକୁ ମନ ହଉଛି। ଆଚ୍ଛା ଗୁଣମଣି, ଆଚ୍ଛା ଗୁଣମଣି, ତତେ କିଏ ମାଇଲା? କୋଉଠି ମାଇଲା?
ବା।
ଓ।
ବାଲ।
ଓଲୋ।
କହିବି, କହିବି।
ଏ କହ।
ବୋଉ ମାଇଲା ଦେଖୁନେ।
ଏ, ବନ୍ଦ କରେ, ବନ୍ଦ କର ଶଳା, ମୋ ଇଜ୍ଜତ ମହତ ସବୁ ସାରିଲା। ଆବେ କଣ ଉଠଉଥିଲୁ?
ବା ବାଲ।
ଓଲୋ।
ତୁ ଯୋଉ ନୂଆ ବୋଉ ଆଣିନୁ, ସିଏ ଗାଧଉଥିଲା। ମୁଁ ଯାଇ କହିଲି, ବୋଉ ବୋଉ, ତୁ ଟିକେ ଦେଖଉନୁ, ମୁଁ ଟିକେ
ଆବେ କଣ ଉଠଉଥିଲୁ?
ପଟ ବାପୁ।
ଆବେ ଚୁପ୍ ଶଳା। କହିଲା କଣଟା ନା ବୋଉର ଉଠଉଥିଲି ଫଟୋ। ଆଚ୍ଛା ବାପା, ବୋଉର ଫଟୋ କଣ କରିବୁ?
ବା।
ଓ।
ମୁଁ ପା ପିଲି ଗଲି ତୁ ବା।
ଓ।
ଏ ବା।
ଓ।
ବୋଉ ନା ପିଲି ପିଲି ଇଲ ଇଲି ହବ, ଆଉ ମୁଁ ନୁହଁ ଇଲ ବିଲ। ବା, ତୁ ଟିକେ ଦେଖଉନୁ, ମୁଁ ଟିକେ ଦଳ ଉଠେଇବି, ତୁ ପରା ବେଲିଆ ନବୁ।
ହଁ, ହଉ ହଉ, ଆଉ ଉଠାନା। କହିଲା କଣ ନା ବା ତୁ ଦେଖା, ତୋର ଉଠେଇବି। ଶଳା ଶଳା, ଅକାଳରେ ଦିହାତି ତୋର କିଛି ହବନି। ଯା ଶଳା, କୋଉଠି ଶୂନ ପାମ୍ପୁଡ଼ି ବିକିବୁ ଲାଷ୍ଟକୁ, ନହେଲେ ଶଳା ଚୂନ ବିକିବୁ।
ବା।
ଓ।
ବାଲା।
ଓଲୋ।
ଭାଇ, ବାଳ ବେପାର କରିବେ ଜାଗରରେ।
ଶଳା, ଏ ବେପାର ତ କରିବୁ ଶଳା, ଭାବ କଣ ପଶୁଛି?
ବା।
ଓ।
ବାଲା। ମୋ ପାଇଁ ଗୋଟେ ପତ ପତିଆ କିଣି ଦଉନୁ, ମୁଁ ବୁଲିକି ସମସ୍ତଙ୍କର ଫଟୋ ଉଠେଇବି।
ଶୁଭୁଛି ନା ନାଇଁ ମା? ଅନେଇଲା, ମୁଁ ଏଠି ଆଉ ଜମା ରହିପାରିବିନି, ଗୋଟେ ମିନିଟ୍ ବି ରହିପାରିବିନି।
ପଳଉନୁ।
ପଳେଇବି?
ହଁ।
ଅନେଇଲା, ମୁଁ ଗାଧଉଛି।
ହଁ।
ତମ ପୁଅର ଏକା ଦେଇଦି।
ହଁ।
ତୁ ଉଠା।
ହଁ।
ନାଇଁ।
ଉଠାଉନୁ।
ମୁଁ ଟେକିବି, ସେ ଉଠେଇବ।
ଟେକେ।
ତୁ ଟେକ, ମୁଁ ଉଠାଇବି।
ଟେକେ।
ଆଁ?
ଟେକେ।
ତମେ ଏମିତି ବାପା, ଛି।
ହଁ।
ବା।
ଓ।
ବାଲା।
ଓଲୋ।
ତିତି ବି।
ଏ ରହ ରହ, ଏ ରହ ରହ, ଏ ତୋ ବେକରେ ପରା ପଡିଛି, ପିଇ ପକଉନୁ।
ତିତି ପିଇବି।
ବା।
ଓ।
ବାଲା।
ଓଲୋ।
ବୋଉ ତିତି ବି।
ଇହା ପୁଅ ଅଲଣା ଥୋଡ଼ା ତୋତେ ଦଇବ ସାରିଲାଣି କିରେ?
ବା।
ଓ।
ମତେ ଲଗା କହୁଛି।
ହଁ।
ମୁଣ୍ଡ ଖରାପ ହେଇଯିବ।
ଦିଅ, ଗାଈ କ୍ଷୀର ଦିଅ, ଅମୁଲ କ୍ଷୀର ଦିଅ, ସବୁ ଦିଅ। ଦେଖୁଛି ବହୁତ ତିତି ପିଇ।
ବା ବାଲ।
ଓଲୋ।
ଏଇ ଓମ୍ଫେଡ କ୍ଷୀର ପିଇ ପିଇ ମୁଁ କାଲି ତ ହଉଛି।
ହଁ।
ଆଉ ବୋଉ ଟିକେ ଜୁଆଣିଆ ଗାଈ କ୍ଷୀର ଟିକେ ଦିଅନ୍ତାନି ଚଳା, ମୁଁ ଟିକେ ମୋଟା ଚୋଟା ଟିକେ ହୁଅନ୍ତି।
ହଁ।
ଚଳା ତ ମୁଁ ତ ଖାଲି ଦିନକୁ ଦିନ ଖାଲି ଝଡ଼ି ଯାଉଛି। ଆଉ ବାଲା।
ଓଲୋ।
ବୋଉକୁ କହୁନି ମତେ ଟିକେ ଦିନ ରାତି ଟିକେ ଟିକେ ଦବ।
ବୋଉର ଆଉ ନାହିଁ, ଓମ୍ଫେଡକୁ ପଳେଇ ଯାଇଛି। ଆଉ ଅଛି ଯେ ତୁ ପିଇ।
ବାଲା।
ଓଲୋ।
ବୋଉ ନାହିଁ କରୁଛି।
ଅନା, ତା ପାଟିରେ ବିଣ୍ଡା ଦିଅ, ଘରକୁ ନେଇ ଚାଲ, ନହେଲେ ମୁଁ ତମ ଠିପି ବନ୍ଦ କରିଦେବି, ବୁଝିଲ? ଜଲ୍ଦି ବନ୍ଦ କର ତା ଠିପି।
ତାହେଲେ ବନ୍ଦ କରିଦେବି, ଆଉ କଣ ହେଲା?
କର।
ବାଲା।
ଓ।
ହାତ ବନ୍ଦ କରିଲ।
ହଁ।
ବାକୁ ଟିକେ ଆଣି ଦଉନ, ପିଅନ୍ତୁ ଟିକେ ଟିକେ।
କେନ୍ଦ୍ରା ଭାଇ, ଏ କେନ୍ଦ୍ରା ଭାଇ।
ବା।
ଓ।
ବାଲେ।
ଓଇଲୋ।
ଆଇଲା।
ଏ ରହ ରହ, ଶଳା ଯାହାକୁ ଦେଖିଲା ତାକୁ କହିଲା ମୋ ହିରୋଇନ ହବ।
ବା।
ଓ।
ବାଲ ଲଙ୍କ ପରା ବଳ ଚିଏ ମୋ ହିରୋଇନ ଲଙ୍କ।
ହଁ, ଆସିଲି।
ଲଙ୍କା ଆଇଲିଏ, ମୁଁ ଟିକେ ତତେ ଚଲ ଚଲ କଲି ଦେବି।
ନାଇଁ ନାଇଁ, ମୋର କୁତୁକୁତୁ ନାହିଁ।
ତା ଗୁଲା ଗୋଟେ ଦେବି।
ଘାସ ଘାସ।
କାଲି ପା ଆମ ବାହାଘର ହବ।
କୋଉଠି?
ଏଇ ପରା ଶିବ ମନ୍ଦିର ନେଇଯିବା।
ଠିକ। କେନ୍ଦରା।
ବା ଲଙ୍କାନା କହୁଛି, ନହେଲେ ଚିକି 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 ଚା ଖାଇ ମୁଣ୍ଡ।
ସରିଗଲା, ବାପ ଘର ଖେଳ ସରିଗଲା। ଆଉ କିଛି ସମୟ ପରେ ସମସ୍ତଙ୍କୁ ପର କରିଦେଇ ମୋ ମା ଚାଲିଯିବ ତା ଶାଶୁ ଘରକୁ। ସପନର ରାଜକୁମାର ପାଲିଙ୍କି ଚଢି ଆସିବ, ମୋ ସୁନା ନାକିର ହାତ ଧରି ଚାଲିଯିବ। ତାପରେ ଏ ଘରେ ହଜିଯିବ ମୋ ଭୂମିର କୁନି କୁନି ପାଦ ପାଉଁଜିର ରୁଣୁ ଝୁଣୁ ଶବ୍ଦ। କିଏ ମତେ ଆଉ ବାପା ବୋଲି ଡାକିବ?
ବାପା, ବାପା, ମାଙ୍କ ସ୍ନେହ ଶ୍ରଦ୍ଧା ଦେଇ ତମେ ମତେ କାହିଁକି ଏଡ଼େ କଲ? କଣ ରକ୍ତକୁ ରକ୍ତ ସହିତ ଅଲଗା କରିବା ପାଇଁ? ଏ ବାପା, ମତେ କାହିଁକି ତମ ପାଖକୁ ଦୂରେଇ ଦଉଛ? ମୋର କଣ ଭୁଲ ଅଛି ବାପା? ମତେ ତମ ପାଖକୁ ଦୂରେଇ ଦିଅନି ବାପା।
ଭୂମି, କାନ୍ଦିନି ରେ ମା, ତୁ ପରା ଭଲ ଘର ଭଲ ବର ପାଇଛୁ, ତୋର କିଛି ଅସୁବିଧା ହବନି ରେ ମା। ଏ ମା, ତୁ ପରା ଭଲ ଘର ଭଲ ବର ପାଇଛୁ, ତୋର କିଛି ଅସୁବିଧା ହବନି। ଯା। ଆରେ ଝିଅ ଜନ୍ମ ପରା ପର ଘରକୁ, ଏଇଟା ପରା ସଂସାର ନିୟମ। ଏ ମା, ତୋ ଆଖି ଲୁହ ଦେଖିଲେ ମୋ ଆଖି କମ। ଯା ମା, ତୋ ନିଜ ଭାଗ୍ୟ ନେଇ ତୁ ତୋ ସଂସାର କର, ଯା।
ବାପା, ବାପା, ସବୁ ସରିଗଲା ବାପା।
ସବୁ ସରିଗଲା।
ଆରେ କଣ ହେଇଛି? କଣ ସରିଗଲା?
ବର ଆସିବନି ବାପା, ବର ଆସିବନି ବାପା,
ବର ଆଉ ଆସିବନି ବାପା।
ବର ଆସିବନି?
ବର ଆକ୍ସିଡେଣ୍ଟ ହେଇଯାଇଛି ବାପା।
ବର ମରିଯାଇଛି।
ହେ ଠାକୁରେ, ତୁମର ହେ କି ବିଚାର? ଛୁଆଟା ମୁହଁରେ ହସ ଦେଇ ତୁମେ ତାକୁ ଛଡ଼େଇ ନେଲ କାହିଁକି, କାହିଁକି? ଶଙ୍ଖା ସିନ୍ଦୁର ପିନ୍ଧି ବେଦୀକୁ ବାହାରିଥିବା ଝିଅଟାର ଏମିତି ଦଶା କଲ କାହିଁକି, କାହିଁକି?
ବାପା, ମୋ ଭଉଣୀର ଏବେ କଣ ହବ ବାପା? ହେ ଭଗବାନ! ବାପା, ତମେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି, ପରିସ୍ଥିତିକୁ ସାମ୍ନା କରିବି। ମୁଁ ଆଉ ପାରୁନି ରେ ସମ୍ଭବ, ମୁଁ ଆଉ ପାରୁନି।
ଓହୋ ବାପା, ତମେ ଏମିତି ବ୍ୟସ୍ତ ହେଲେ ମଣିଷର ମୁଣ୍ଡ କାମ କରିବ ତ?
କଣ କହିଲୁ ମାନବ? ଚୁପ୍ ରହିବି? ଆରେ ଭୂମି ଯେତେବେଳେ ଜାଣିବ ତା ବର ମରି ଯାଇଛି।
ବାବା, ତମେ ମିଛ କହୁଛ। ସେ କେବେ ମରିପାରିବେନି, ମତେ ଛାଡ଼ି ସେ କେବେ ଯାଇପାରିବେନି। ଏ ଭାଇ, ଏ ଭଗବାନ, ମୋର ଏତେ ବଡ଼ ସୁଖ ସହିପାରିଲେନି। ସବୁ ସୁଖ ମୋର ପାଣି ଫୁଟିଲା ଭଳି କୁଆଡ଼େ ଉଭେଇଗଲା।
ଭୂମି,
ଏ ଭାଇ, ଗୋଟେ ଉଆସୀ କନ୍ୟା ବିବାହ କରିବା ମସ୍ତ ବଡ଼ ଭୁଲ। ଏ ଲୋକଙ୍କ କଥା ସତ ହେଲା ଲୋ ଭାଇ।
ଭୂମି,
ଶ୍ୱଶୁର, ଶାଶୁଘର ଆଉ ସ୍ୱାମୀ, ଏସବୁ ମୋ ପାଇଁ ସାତ ପର ହେଇଗଲା ଭାଇ। ଆଜିଠାରୁ ମୁଁ ଅଭିଶପ୍ତ ଉର୍ବଶୀ ପାଲଟି ଗଲି। ସବୁ ଭୁଲ ହେଇଗଲା, ସବୁ ଭୁଲ ହେଇଗଲା।
ବାପା,
ନାଇଁ ରେ ମା, ସବୁ ଭୁଲ ମୋହର। ତାହା ନ ହେଇଥିଲେ ପହଁରା ନ ଜାଣି ସମୁଦ୍ରକୁ ଲମ୍ଫ ମାରି ନଥାନ୍ତି, ଚାଲିବା ନ ଜାଣି ଅମଡ଼ା ବାଟରେ ପାଦ ଦେଇ ନଥାନ୍ତି, ଆଉ ବଞ୍ଚିବା ନ ଜାଣି ଏ ଖିଆଲି ମନରେ ଏଇ ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ନଥାନ୍ତି।
ନାଇଁ ବାପା, ନାଇଁ। ଗୋଟେ ଉଆସୀ କନ୍ୟା ଥରେ ବାଢୁଆ ପାଣିରେ ଗାଧେଇ ହେଇ ମଙ୍ଗୁଳା କନ୍ୟା ସାଜି ଯଦି ତା ପାଖକୁ ଶଙ୍ଖା ସିନ୍ଦୁର ବିଚ୍ଛେଦ କରାଯାଏ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ।
ଅପା,
ନାଇଁ ଭାଇ, ତୁ ମତେ ଛାଡ଼ିଦେ, ମୁଁ ମରିବାକୁ ଚାହେଁ, ଛାଡ଼ିଦେ ମତେ।
ଏ ପାଗଳି, ତୁ ମରିବା କଥା ଭାବିବା ଆଗରୁ ତୋ ଭାଇଟା କଥା ମନେ ପଡ଼ିଲାନି?
ଏ ଭାଇ, ଏ ମୋ ମଙ୍ଗୁଳା ବଞ୍ଚିବାର କୌଣସି ଅଧିକାର ନାହିଁ ଭାଇ। ଜନ୍ମରୁ ମୁଁ ମୋ ମାକୁ ମାର ଖାଇଛି, ଆଉ ଆଜି ଲକ୍ଷ୍ୟ ଭ୍ରଷ୍ଟ ହେଇ।
ଅପା, ତୁ ଏମିତି କଣ କହୁଛୁ? ଆମେ କଣ ସମସ୍ତେ ମରିଗଲୁଣି?
ଛୁଆ ଭାଇ, ପିଲାଟା ଦିନରୁ ମୋ ଭାଗ୍ୟରେ ପରା ନିଆଁ ଲାଗିଛି। ତମ ମାନଙ୍କ ପାଖରୁ କଣ୍ଟା ହବା କଥା ଭଲ ହବ ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ହେଲେ ତୁ କୋଉଠିକି ଯିବୁ?
ଯୋଉଠିକି ମୋ ବୋଉ ଯାଇଛି।
ଭୂମି, ଭୂମି,
ଭୂମି!
କ୍ଲିଂ ଚାମୁଣ୍ଡାୟ ବିଜୟ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଜୟ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଜୟ। ଓମ୍ ଭ୍ରୁಂ ବ୍ଲୁಂ ଜଗଜଂ ସ୍ୱାହା। ମା ଛିନ୍ନମସ୍ତାୟ ସ୍ୱାହା। ଓମ୍ ମା ଅମ୍ବିକାୟ ସ୍ୱାହା ସ୍ୱାହା। ଆସ ମନ୍ଦାକିନୀ, ଆସ।
ମନ୍ଦାକିନୀ, ମୋ ତନ୍ତ୍ର ଶକ୍ତି ବଳରେ ମୁଁ ତମ ଦେହରେ ପିଶାଚୁନୀ ଶକ୍ତି ପ୍ରୟୋଗ କରିଛି। ଏଥର ଯାଅ, ଏ ଦୁନିଆର କୌଣସି ଶକ୍ତି ତମର କିଛି କ୍ଷତି କରିପାରିବନି। ଆଉ ତମେ ହେବ ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ।
ଜୟ ମା କାଳ ଭୈରବ।
ଜୟ ମା କାଳ ଭୈରବୀ।
ମୁଁ ହେଲି ମନ୍ଦାକିନୀ। ହସିଲେ ମୁଁ ରାଜରାଣୀ, ଆଉ ରାଗିଲେ ମୁଁ ହେଇଯାଏ ଗୋଟେ ବାଘୁଣୀ। ଗୋ ଭୈରବ।
ଆସ ମନ୍ଦାକିନୀ।
ଆଚ୍ଛା କହିଲ, ମୁଁ ତମର କି ସେବାରେ ଲାଗିପାରେ?
ଆରେ ତମେ ତ ମୋର, ତମେ ତ ମୋ ଦେହର ଅଧେ ଅଙ୍ଗ। ଆମ ସମ୍ପର୍କ କୌଣସି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠାରୁ ବି କମ୍ ନୁହେଁ। ଆସ ଆସ ମନ୍ଦାକିନୀ। ହେଲେ ଗୋଟାଏ କଥା ମନେ ରଖିଥିବ, ଭୂମି ଯେମିତି ଆମ ହାତ ମୁଠାରୁ ଖସି ନଯାଏ। ମୁଁ ତାକୁ ଆଉ କାହାରି ହବାକୁ ଦେବିନି, ଏମିତିକି ଶୁଭମ ସିଂହର ମଧ୍ୟ ନୁହେଁ।
ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି।
ଆଉ ତାପରେ
ହଁ।
ହଉ, ଏଥର ତମେ ଯାଅ।
ଠିକ ଅଛି, ମୁଁ ଆସୁଛି ତାହେଲେ।
ମୋ ତନ୍ତ୍ର ଶକ୍ତି ବଳରେ ଭୂମିର ବରଟାକୁ ମୁଁ ଶେଷ କରିଦେଲି। ଏଥର ଦେଖିବି ଭୂମି ମହାନ୍ତି ତୁ କୁଆଡ଼େ ଯିବୁ। ମୋ ଜାଲର ମାଛ ପୁଣି ଖାଇବ ବାହାର ଲୋକ। ନାଇଁ, ମୁଁ ଏ କଣ ଦେଖୁଛି? ଭୂମି ନାଇଁ, ଆସ ଆସ ଭୂମି। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ମା କାଳ ଭୈରବୀ ସ୍ୱାହା। ଆସ ଭୂମି, ଆସ ଭୂମି, ଆସ ଭୂମି, ମୁଁ ତୁମ ଅପେକ୍ଷାରେ।
କାହିଁକି କାହିଁକି ତୁ ମତେ ଏତେ କଷ୍ଟ ଦଉଛୁ? ତୁ ମତେ ଛାଡ଼ିଦେ। ମୁଁ ତୋର କି ଦୋଷ କରିଛି? ମତେ କାହିଁକି ଏତେ କଷ୍ଟ ଦଉଛୁ? ମତେ ଛାଡ଼ିଦେ, ମତେ ଛାଡ଼ିଦେ ତୁ।
ନାଇଁ, ତମେ କେବେ ମରିପାରିବନି। ତମେ ମରିଗଲେ ମରିଯିବ। ଆସ, ତମ ଦେହର ଶକ୍ତି ମୋ ଶକ୍ତି ସାଥିରେ ମିଶାଇ ଦିଅ। ଆରେ ଆସ ଆସ ଭୂମି, ଆସ। ଆରେ ଆସ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆସ, ତମ ଶକ୍ତି ସାଥିରେ ମୋ ଶକ୍ତି ମିଶାଇ ଦିଅ। ଆରେ ଆସ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଭୈରବ! ଭୂମି, ଶେଷରେ ତମେ?
ନାଇଁ ନାଇଁ ବାବୁ, ମୁଁ ତ ମରିବାକୁ ଆସିଥିଲି, ମୁଁ କିଛି ଜାଣିନି।
You bastard! କେତେ ଝିଅଙ୍କ ଇଜ୍ଜତ ନେଲେ ତା ମନ ଶାନ୍ତି ହବ, ଆଉ କେତେ ଝିଅଙ୍କୁ ବଳି ଦେଲେ ତା ସାଧନାର ସିଦ୍ଧି ହବ?
ମାରି ନେବେନି ଇନ୍ସପେକ୍ଟର, ତା ନହେଲେ ମୁଁ ତୋ ଉପରେ ଷ୍ଟେପ ନେବା ପାଇଁ ବାଧ୍ୟ ହେବି। ଆବେ, ତୋ ଟ୍ରାନ୍ସଫର ସରିଛି, ବୁଝ, ଫୋନ କରି ବୁଝ।
ଠିକ ଅଛି ସାର୍। ହଁ ସାର୍।
ଆବେ, ଦେଖିଲୁ ତ ଏ ଭୈରବ ସିଂର କେତେ ପାୱାର? ଗୋଟାଏ ମିନିଟରେ ତୋ ଟ୍ରାନ୍ସଫର ସରିଛି।
ତୋ ସହିତ ମୋର ପୁଣି ମୁଲାକାତ ହବ।
ଠିକ ଅଛି IIC।
ଆସ ଭୂମି।
ମାନବ, ଆରେ ସମ୍ଭବ, ଆରେ ତମେ ମାନେ ଦେଖିବ ଆସ। ଆରେ ଭୂମି ଫେରି ଆସିছে।
ଆରେ କଣ ହେଇଛି? କେମିତି ଚିଲଉଛୁ? ଆରେ କଣ ହେଇଛି, କିଛି ତ କହ।
ଏ ମା, ଆରେ ତୋର କିଛି ହେଇନି ତ? ଆମେ ତୋତେ କେତେ ଖୋଜିଲୁଣି।
ନମସ୍କାର ମଉସା। ମରିବା ସବୁ ସମସ୍ୟାର ସମାଧାନ ନୁହଁ। ଜୀବନ ଯୁଦ୍ଧରେ ହାରିବା ଜିତିବା ଗୋଟାଏ ନୀତିଦିନିଆ ଘଟଣା।
ଆପଣ ଭୁଲ କହିଲେ ବାବୁ। ଗୋଟେ ଉଆଁସି ବରିଣୀ କନ୍ୟାକୁ କିଏ ବାହା ହବ ବାବୁ?
ଯଦି କିଛି ଆପତ୍ତି ନଥାଏ, ଆପଣଙ୍କ ମଣିଷ ପଣିଆ ଆଗରେ ଆମ ମଥା ନଇଁ ଯାଉଛି।
ବାବୁ, ଆମ ଭଉଣୀକୁ ତମ ହାତରେ ଟେକି ଦଉଛୁ। ଆଜିଠାରୁ ସେ ତମକୁ ଲାଗିଲା।
ଶୁଣ ମା, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ମା, ଶାଶୁ ଘର ସରଗପୁର ଭାବି ଶାଶୁ ଶ୍ୱଶୁରଙ୍କୁ ଦେବତା ଭଳି ପୂଜା କରିବୁ। ଦିଅର ନଣନ୍ଦକୁ ନିଜ ଝିଅ, ନିଜ ପୁଅ ଝିଅ ଭଳି ସ୍ନେହ କରିବୁ। ଆଉ ଯଦି କେବେ ଶୁଣିବୁ ତୋ ବାପାଟା କେବେ।
ବାପା।
ନାଇଁ ବାବା।
ଚାଲ ମା, ବେଦୀକୁ ଚାଲ, ଚାଲ।
ବାପା।
ଭୂମି, ଏ ମା ଭୂମି, ଶୁଭମ ବାବୁ, ଶୁଭମ ବାବୁ। ଆରେ ବାহ, ଏ ରାଜମହଲରେ ମୋ ଭଉଣୀ ରାଜରାଣୀ ପରି ଥିବ, ଯାହାର ଭଗବାନ ଆମ ଦୁଃଖ ଶୁଣିଛନ୍ତି। ଭୂମି, ଏ ମା ଭୂମି।
ଆରେ ପୋଡ଼ା ମୁଇଁ ଅଲକ୍ଷଣୀ ଛତର ଖାଇ, ବାହାର ମୋ ଘରୁ ବାହାର। କଣ କହିଲୁ? ତୋ ଭଉଣୀ ମରିଯିବ? ହଁ, ଏ ଶୁଣ, ତାକୁ ଛାଡ଼।
ମୋ ଭଉଣୀ ମରିଯିବ?
ଆବେ ତାକୁ ଛାଡ଼ କହୁଛି।
ମାଉସୀ,
ତୋ ଭଉଣୀ ପ୍ରତି ଏତେ ଦରଦ ଯଦି ଉଛୁଳି ପଡୁଛି, ଆଚ୍ଛା ତୁ ଟଙ୍କା ଆଣିଛୁ?
ଟଙ୍କା?
ହଁ, କିଛି ବୁଝିପାରୁନି ଯେମିତି ଟଙ୍କା। ଆବେ ଯୋଉ ତ ଟଙ୍କା ଆଣିଛୁ, ଏ ଅଲକ୍ଷଣୀ ପୋଡ଼ା ମୁଇଁ ଗୋଟେ ଉଆସିକି ମୋ ପୁଅ ବେକରେ ଛନ୍ଦି ଦେଇ ମୋ ସହିତ ଥଟ୍ଟା କରୁଛୁ, ଥଟ୍ଟା କରୁଛି ମୋ ସହିତ।
ମାଉସୀ,
କଣ ମାଉସୀ, ଟଙ୍କା ଆଣିଛୁ ତ ମତେ ଦେ, ତା ନହେଲେ ଏଇଟାକୁ ପୁରା ଜାଳି।
ଚାଞ୍ଚୁଣୀର ଭର୍ତ୍ସନା ଦିଆଯିବ। ଚାଲିଯାଆନ୍ତୁ ଭାଇ, ଏ ଘର ଛାଡ଼ି ଶୀଘ୍ର ଚାଲିଯାଆନ୍ତୁ, କାରଣ ଏ ଘର ଆଉ ଘର ହେଇନାହିଁ।
ଚାଲିଯିବି ବାବୁ, ତମ କଥା ମାନି ଚାଲିଯିବି।
ହେଲେ ଏ ଟିଫିନରେ ମା ବୁଢ଼ୀ ଠାକୁରାଣୀଙ୍କ ଭୋଗ ଅଛି, ମୋ ମା ଟିକେ ପାଇଦବ।
ଓ ଆଚ୍ଛା,
ନେ ମା, ସେ ଭୋଗ ନେ,
ହଁ, ଭୋଗ ଖାଇଦେବ, ଆଣିକି ଦେ। ଆରେ ଯାଉନ, ଆବେ ଯାଉନି ଭୋଗ।
ନେ ମା।
ଏ ସୋନ, ତମେ ସେ ବିଷ ଗୁଡା ପିଅ ନା ଧନ, ମୋ ଧନଟା ପରା, ତମେ ସେ ବିଷ ଗୁଡା ପିଅନି। ଏ ସୋନ,
ଆଲୋ ଏ ଛତର ଖାଇ, ଏଇ ତାକୁ ଏତେ କୋହଳିଆ କଥା କହିବା ଦରକାର ନାହିଁ। ଆରେ ପୋଡ଼ା ମୁହାଁ, ଏ ଠିଆ ହେଇଛୁ କାହିଁକି? ଉଠା ସେ ଟିଫିନ, ଆବେ ଉଠା, ବାହାର ମୋ ଘରୁ ବାହାର।
ଭାଇ,
ତୁ ଭାବୁଛୁ ମମି, ରାମକୁ ବନବାସ ପଠେଇ ଭରତକୁ ଅଯୋଧ୍ୟା ରାଜା କରେଇଦେବୁ?
ହଁ,
ଭରତ ସିନା ରାମଙ୍କ ପାଦ ପୂଜା କରୁଥିଲେ, ହେଲେ ମୁଁ ଏହା କେବେ କରେଇ ଦେବିନି।
ତାହେଲେ ତୁ କଣ କରିବୁ? କଣ କରିବୁ ତୁ?
ଛାଞ୍ଚୁଣିର ଅବର୍ଥନ ଦିଆଯିବ।
ବାସ୍, ତୋ କଥାଟାକୁ ମୁଁ ପରେ ବୁଝିଦେବି। ବାସ୍।
ଏ ଧନ, ତମେ ସେ ବିଷ ଗୁଡା ପିଅ ନା। ସୋନ, ଏ ସୋନ, ମୋ ଧନଟା ପରା, ତମେ ସେ ବିଷ ଗୁଡା ପିଅନି।
ସମସ୍ତେ କହୁଛନ୍ତି ସମରେନ୍ଦ୍ର ମାନସୀ ପୁଅ ଗୋଟେ ମଦୁଆ, ଆଉ ତମେ ବି ଶେଷରେ କହିପାରିଲ।
ଏ ସୋନ,
ସତ କହୁଛି ଭାଉଜ, ତମ ଆଖିର ଲୁହ ଦେଖିଲେ ମୁଁ ନିଜକୁ
ନିଜକୁ କେବେ ଆଇନାରେ ଦେଖିଛ ସୋନ? ଏ ହତଭାଗିନୀ ଭାଉଜ ତମକୁ ଅନୁରୋଧ କରୁଛି, ତମେ ସେ ବିଷ ଗୁଡା ପିଅ ନା ସୋନ, ମୋ କଥା ରଖିବ ନା ସୋନ, ତମେ ସେ ବିଷ ଗୁଡା ପିଅନି।
ମୋର କିଛି ଲୋଡ଼ା ନାହିଁ ଭାଉଜ। ପ୍ରତିଦିନ ମୋ ମାଆକୁ ଟିକେ ଦେଖିବି, ମୋ ମାର ପାଦ ଛୁଇଁ ପାରିବି, ସେ ହିଁ ମୋର ଯଥେଷ୍ଟ। ହେ ମାତା ସୀତା ଠାକୁରାଣୀ, ଏ ଅନୁଜ ଲକ୍ଷ୍ମଣ ପ୍ରଣାମ ଘେନି ଏତିକି ଆଶୀର୍ବାଦ କର, ତମ ପାଦ ସେବା ସୁଯୋଗରୁ ଯେମିତି ବଞ୍ଚିତ ନ ହୁଏ।
ଭଲରେ ଅଛି ତ? ରାମ, ଆରେ ମୋ କଥା ଟିକେ ଶୁଣ। ଆରେ ମୋ ମା କଣ କରୁଛି, କେମିତି ଅଛି, ଭଲରେ ଅଛି ତ?
ଭଲରେ ଅଛି, ଶାନ୍ତିରେ ଅଛି ବାପା। ଆମେ ଯୌତୁକ ଦେଇନେ ବୋଲି ତା ଶାଶୁ ବାସର ରାତିରେ ଶୁଭମ ଠାରୁ ଅଲଗା କରିଦଉଛି।
ରାମ,
ପାଟି ଖୋଲିଲେ ତାକୁ ଗୋରୁ ଗାଈ ଭଳି ପିଟୁଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ଯୌତୁକ ଟଙ୍କା ପରିଶୋଧ ନ ହେବା ଯାଏ ତାର ବାସର ରାତି ହେଇପାରିବନି।
ରାମ,
ଯୌତୁକ ପାଇଁ ତା ବାସର ରାତିଟା ବନ୍ଧା ପଡିଯାଇଛି ବାପା।
ରାମ, ନାଇଁ, ମୁଁ ଯିବି, ତା ଶାଶୁର ଗୋଡ଼ ହାତ ଧରି ବୁଝେଇ କହି ଆସିବି।
ସେଦିନ ଦରିଦ୍ର ସୁଦାମାର ମୁଠାଏ ଖୁଦ ଭଜାରେ ପ୍ରଭୁ ଶ୍ରୀକୃଷ୍ଣ ସିନା ବନ୍ଧୁ ପ୍ରେମରେ ବନ୍ଧା ପଡି ଯାଇଥିଲେ, ହେଲେ ସେମାନେ ପରା କଂସ।
ମାରାଣ,
ତମେ କିଏ ମା? ଆରେ ମାନବ, ଏ ଝିଅ କିଏ?
ଇଏ ମୋ ସ୍ତ୍ରୀ।
କଣ କହିଲୁ? ଇଏ ତ ସ୍ତ୍ରୀ?
ହଁ।
ଜାତି ଗୋତ୍ର ଜଣା ନଥିବା ଗୋଟାଏ ବାଜ ଝିଅକୁ ନେଇ ଆସି କହୁଛୁ ନା କଣ ମୋ ସ୍ତ୍ରୀ?
You nonsense! ମୁଁ ହେଲି ରାଗିଣୀ ସିଂ, ସିଷ୍ଟର ଅଫ ଭୈରବ ସିଂ।
ଓ, ତାହେଲେ ଗୋଟାଏ ଲାଉର ମଞ୍ଜି।
ଏଇ, ତୁ ଚୁପ୍ କର। ଇଏ କିଏ?
ଆରେ ଇଏ ପା ଆମ ଘର ଚାକର। ହଁ
ନା, ରାମ ଏ ଘରର ଚାକର ନୁହେଁ। ରାମ ହେଉଛି ଏ ଘରର ବଡ ପୁଅ, ମୋ ବଡ ପୁଅ।
ମାରାଣ, ଇଏ ପୁଣି ବଡ ପୁଅ। ଆବେ, କଣ କହିଲୁ ତୁ? ମୋର ଜାତି ଗୋତ୍ର ନାହିଁ, ମୋର ଇଜ୍ଜତ ନାହିଁ?
ଏ ମାନବ, ଆରେ ସେ ତୋ ଆଗରେ ରାମକୁ ମାରୁଛି, ତୁ କଣ ପଥର ହେଇଗଲୁ?
ହଁ ହଁ, ମୁଁ ପଥର ପାଲଟି ଯାଇଛି। ଆରେ ତମେ ମାନେ ତାକୁ ଯେତେବେଳେ ଅପମାନିତ କଲ, ସେ କଣ ତମକୁ ପୂଜା କରିଥାନ୍ତା? ପୂଜା?
ରାମ, ତାହେଲେ ଠିକ ଅଛି, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡି ଚାଲିଯା।
ଚାଲିଯିବି? ହେଲେ କାହିଁକି ଚାଲିଯିବି? ଏ ଘରେ ମୋର କଣ ଭାଗ ନାହିଁ?
ନା, ନାହିଁ।
ଏ ମାନବ, ଆରେ ତୁ ବାପାକୁ ଏଇ କଥା କହୁଛୁ? ଆରେ ସେ ପରା ଆମ ଠାକୁର। ବୋହୂମା, ବିଶ୍ୱାସ କର, ଗୋଟାଏ ସାତପର ଚାକରଟା ପାଇଁ ଏ ଘରେ ମହାଭାରତ ହବ କାହିଁକି ବାପା? ଏ ବୋହୂମା, ଚାକର ବାକରଟା କହୁ କହୁ କଣ ଯେ କହିଦେଲି। ଏଇ ଦେଖ, ମୋ ଭୁଲ ପାଇଁ ମୁଁ କାନ ଧରୁଛି, ଥାପଡ଼ ଖାଉଛି, ଥାପଡ଼ ଥାପଡ଼।
ଭଙ୍ଗ ହେଲା, କଣଟା ହେଇଗଲା ସେଇଠୁ?
ତମର ମନେ ରଖିବା ଉଚିତ, ଯୋଉ ଘରକୁ ତମେ ଭାଙ୍ଗି ଚାଲୁଛ ସେ ଘର ମୋ ବାପା ଜେଜେ ଶତପୁରୁଷର ଭିଟମାଟି। ମୋ ପାଇଁ କୌଣସି ମନ୍ଦିର ଠାରୁ ବି କମ ନୁହେଁ।
ମନ୍ଦିର? ଶୁଣ, ସେଇ ମନ୍ଦିରକୁ ବୁଲା କୁକୁର ମାନେ ପରିସ୍ରା କରିବାକୁ ଯାଆନ୍ତି।
ଭାଉଜ,
What do you mean?
I mean to say, ତମେ ହେଉଛ ସେଇ ନାରୀ।
ଏଇ, ମତେ ଧମକ?
ଜବାବ।
ନାଇଁ ନାଇଁ, ମତେ ଧମକ? ଆବେ, ମୁଁ ଚାହିଁଲେ ତମ ବାପ ପୁଅ ଦି ଜଣଙ୍କର ଡ୍ରେସ୍ ଖୋଲିଦେବି ଆଉ ଏ ବିଚ୍ ରାସ୍ତା ଉପରେ ତମ ତିନି ଜଣଙ୍କୁ ମୁଁ ଠିଆ କରେଇଦେବି।
ଆଉ ତମେ ବି ମନେ ରଖ, ଆମେ ହେଉଛୁ ଅଣ୍ଡିରା ପୁଅ, ପିତ୍ତଳ ମାଠିଆ। ମଝି ରାସ୍ତାରେ ଡ୍ରେସ୍ ଖୋଲିଲେ ଚଳିବ, ହେଲେ ଗୋଟାଏ ନାରୀର ଯଦି ବିଚ୍ ରାସ୍ତାରେ ଶାଢ଼ୀଟା ଖୋଲାଯାଏ।
ମାନବ, ଦେଖୁଛ ତ ତମରି ସାମ୍ନାରେ ସେ କେମିତି ଅପମାନିତ କରୁଛି? ତମକୁ ଶୁଭୁଛି ନା ନାହିଁ?
ବାବା,
ଗଲିଆ ମାଇଚିଆ ପକେଇ ଚାହୁ ମାଇପ ହାତରୁ କହୁଣି ଖାଉ। ଘୋଡ଼ା ମୁହଁ ଭାଇଟା ଠିଆ ହୋଇଛି ବୋଲି ଏ ହାତଟା ଗାଲ ଯାଇ ଯାଇନି, ନହେଲେ ଗୋଟାଏ ଚଟକଣାରେ ବୁଝାଇ ଦେଇଥାନ୍ତି ଭଦ୍ରାମି କାହାକୁ କୁହାଯାଏ।
ବୋହୁମା, ସମ୍ଭବକୁ କ୍ଷମା କରିଦିଅ। ମୁଁ କଥା ଦଉଛି, ତମର ସବୁ କଥାରେ ଆମେ ରାଜି।
ଠିକ ଅଛି, ତାହେଲେ ମୁଁ ଗୋଟେ କଥା କହୁଛି ଶୁଣ। ସେଇଠି ଏଇ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ସେ ମୋ ଗୋଡ଼ ମୋଡ଼ିବେ।
ଏ ବୋହୂ, ଆରେ ସିଏ ପରା ତୁମ ଦେଢୁଶୁର। ଆରେ କାହିଁକି ସେ ପାପ କଥା ଗୁଡା ମୁହଁରେ ଧରୁଛ? ଏ ମାନବ, ଆରେ ତୁ ଟିକେ ବୋହୂକୁ ବୁଝା।
କାହିଁ ତମକୁ ଯଦି ବାଧା ଲାଗୁଛି,
ଆରେ ତା ନହେଲେ ଏ ସଂସାରର ସୃଷ୍ଟି ଧ୍ୱଂସ ହେଇଯିବ, ମହାପ୍ରଳୟ ମାଡ଼ି ଆସିବ।
କାହିଁ ତମକୁ ଯଦି ବାଧୁଛି ତ ତମେ ମୋଡ଼ି ଦଉନ।
ମାନବ,
ଏ ମାନବ, ଆରେ ତୁ ଏକଥା ବାପାକୁ କହୁଛୁ? ଆରେ ସେ ପରା ଆମ ଠାକୁର, ଆମ ଭଗବାନ। ଆରେ ଶାସ୍ତ୍ରରେ ଅଛି ପରା, ଶ୍ୱଶୁରର ପାଦ ଧୁଆ ପାଣି ବୋହୂ ପାଇଁ ନିର୍ମଲ ପାଣି। ଶୋଇବା ପୂର୍ବରୁ ଶ୍ୱଶୁର ଗୋଡ଼ ମୋଡ଼ିଦେଲେ ବୋହୂର ପରା ପୁଣ୍ୟ ବଢିଥାଏ।
ରାମ, ଆରେ ଶ୍ୱଶୁରକୁ ବୋହୂ ମାନେ କାହିଁକି ବାପା ବୋଲି ଡାକନ୍ତି ଜାଣିଛୁ?
ବାପା।
ଆରେ ବୋହୂ କିଏ, ଝିଅ କିଏ? ମୋ ଝିଅର ଗୋଡ଼ ମୁଁ ମୋଡ଼ିଦେବି। ଆମା, ମୁଁ ତୋ ଗୋଡ଼ ମୋଡ଼ିଦେବି।
ନାଇଁ ବାପା, ତମକୁ ମୋ ରାଣ, ବୋହୁମାର ଗୋଡ଼ ମୁଁ ମୋଡ଼ିଦେବି। ଗୋଟାଏ ଦେଢ଼ଶୁର ନୁହଁ, ଗୋଟାଏ ଭାଇ ତା ଭଉଣୀର ଗୋଡ଼ ମୋଡ଼ିଦେବ। ଦେଖାଅ ବୋହୁମା, ତୁମ ଗୋଡ଼ ଦେଖାଅ।
ବାବୁଙ୍କ ଅର୍ଡର ଅଛି ଏ ବସ୍ତି ଖାଲି କରିଦେବା ପାଇଁ।
ଆଉ ବସ୍ତି ଖାଲି ନ କଲେ ଏ ବସ୍ତିରେ ଆମେ ନିଆଁ ଲଗାଇଦବୁ, ନିଆଁ।
କିସ କହିଲୁ?
ଆଉ ବମ୍ ଲଗେଇ ଏ ବସ୍ତିକୁ ଆମେ ଉଡ଼େଇ ଦବୁ।
କିସ କହିଲୁ? ଏଇ ବସ୍ତିକେ ନିଆଁ ଲଗେଇଦବୁ? ଠିକ ଅଛି, ଯା କହିଦମୁ ତମର ବାବୁକେ, ଆମେ ଏଇ ବସ୍ତି ଲୋକ, ବସ୍ତି ନାଇଁ ଖାଲି କରିବୁ।
ଏ ଜଙ୍ଗଲୀ, ଭଲରେ କହୁଛି, ଆମ ରାସ୍ତାରୁ ହଟି ଯା, ତା ନହେଲେ ହଟା ମରିବୁ।
ମୁଁ କିଛି ନାଇଁ ଶୁଣେ, ଭଲ ଦଶା ଅଛି, ବସ୍ତି ଛାଡ଼ି ପଳାବେ। ଜଙ୍ଗଲୀ ବସ୍ତିରେ ଜଗୁଆ ଅଛି, ଏଇ ଜଗୁଆ ଦେହରେ ଜୀବନ ଥିବା ଯାଏ ବସ୍ତି ଖାଲି କରିବା ଦଖଲ ଭୁଲିଯିବ, ନାଇଁ ତ ତମକୁ ନାଇଁ ଛାଡ଼ିବ, କାଟି ଠିକ ଠିକ କରିଦବ।
ଏଇ, ତୁ କାହା ଲାଗି ମତେ ଖେତେ ହଉଛୁ କହିଲୁ? ଦେଖିବୁ, ମୁଇଁ ଦିନେ ଏ ବସ୍ତି ଛାଡ଼ି ଚାଲିଯିମି, ଆଉ ତୁଇ ଏକା ହେଇ ରହିଯିବୁ। ଦେଖିବୁ ଲୋ ଦେଖିବୁ, ମୋ ସହରୀ ବାବୁ ଆସିବ ଆର୍ ମକେ ବିହା ହେଇ ତା ସହରକୁ ନେଇଯିବ। ହେ ମା ବୁଢୀ ଠାକୁରାଣୀ, ତୁଇ ମୋର ସପନକେ ସତ୍ କର ଲୋ ମା, ମୋ ସପନକେ ସତ୍ କର।
ଆଉ ତୁ ଛୁଆ ହେଇ ନାହ।
ହଁ।
ବଡ଼ ହେଇଯାଇଛୁ।
ହଁ।
ତୁ ଏଇ ଜଙ୍ଗଲ ସାରା ଏକା ଏକା। ନାଇଁ, ମୁଁ ଠିକ କରିଛେ, ତୋର ବିହାଘର ମୁଁ କରିଦେମି।
ଏ ବୁଆ, ତୁଇ ମୋର ବିହାଘର ଠିକ କରିଦେଇଛୁ, ହେଲେ କାହା ସାଙ୍ଗରେ?
ଆରେ ମୁଁ ଏ ଜଗୁଆ ସାଥେ। ଏକଲା ମଣିଷ, ମୁଁ ସେଥିଲାଗି ଜଗୁଆକେ ଭରସା କରିଛେ। ଅଣ୍ଟା ନଇଁ ପଡ଼ିଲା ବେଲେ ହାତର ବାଡ଼ି କରି ବାଟ ଚାଲିବାର ଏସା ନାଇଁ କରିଛେ।
ନାଇଁ।
ଆଉ ଜଗୁଆକେ ତୁକେ ନେଇ କେତେ ସ୍ୱପ୍ନ ଦେଖିଛେ।
ନାଇଁ ବୁଆ ନାଇଁ, ମୁଁ ସେ ଜଗୁଆକେ ବିହା ନ ହୁଏ, ସେ ମୁରୁଖଟାକେ ମୁଇଁ ନାଇଁ ବିହା ହୁଏ।
ଫୁଲ, ତୁ ଜଗୁଆକେ ଏନ୍ତା ନାହିଁ କହ। ଆରେ ତୁଇ ହେଲୁ ଜଙ୍ଗଲି ଶବରୀ ଝି, ଏନ୍ତା ସପନ ନାହିଁ ଦେଖେ। ଜଙ୍ଗଲି ଫୁଲ ଜଙ୍ଗଲକେ ଫୁଟି ଝରି ପଡବା, ତାକୁ କେହି ନାହିଁ ଦେଖିବା, ଆଉ କି ଦେବତା ଗଲାରେ ନାହିଁ ଲାଗିବା।
ନାଇଁ ବୁଆ ନାଇଁ, ମୁଁ ସେ ଜଗୁଆକେ ନାଇଁ ବିହା ହୁଏ।
କଣ କହିଲୁ? ଜଗୁଆକେ ନାହିଁ ବାବୁ? ଫୁଲ, ଜଗୁଆକେ ନାହିଁ।
ଜିଦି, ନା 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 ନା, ତୁ ପାରିବୁନି, ତୁ ହାରିଯିବୁ ଯେମିତି ମୁଁ ହାରି ଯାଇଛି। ଅହିଂସାର ମନ୍ତ୍ର ବୁଣି ଲଙ୍ଗଳା ଫକୀର ଦେଶକୁ ସ୍ୱାଧୀନ ଫେରେଇ ଆଣିବା ପରେ ବି ଏ ଦେଶବାସୀ ଦେଇଥିଲେ ତାଙ୍କୁ ଗୁଳିର ଉପହାର। କେହି ବୁଝିନଥିଲେ ତାଙ୍କର ତ୍ୟାଗ, ନଥିଲେ ତାଙ୍କର ଆଶୀର୍ବାଦ,
ପାଗଳ ବାବା, ପାଗଳ ବାବା,
କେହି ବୁଝିନଥିଲେ ତାଙ୍କର ମନ କଥା।
ପାଗଳ ବାବା,
ସପନ ଦେଖୁଛୁ, ସପନ ଦେଖିବା ମନା ନୁହେଁ, ହେଲେ ସପନ ବାସ୍ତବରେ ପରିଣତ ହେବାର ଭାଗ୍ୟରେ ଥିଲେ ମିଳେ।
ବୁଝା ଏଟାକେ, ବୁଝା ପାଗଲ ବାବା। ଏଟା ଦିନ ରାତି ସ୍ୱପ୍ନ ଦେଖୁଛେ, ସହର ବାବାକେ ଆସିବା, ୟାକୁ ବିହା ହେଇ ସହରକେ ନେଇଯିମ।
ଏ ପାଗଳ ବାବା, ମୋର ବୁଆଟାକେ କହିଦେ ମୁଇଁ ଯାହା କହୁଛି ସତ୍ କହୁଛି, ଦିନେ ନା ଦିନେ ମୋ ସପନ ସତ୍ ହବ।
ନାଇଁ ପାଗଲ ବାବା, ଇଟାର କଥା ମୁଁ ନାଇଁ ଶୁଣିବ। ମୁଇଁ ଜଗୁଆ ସାଥେ ଆଗ ୟାର ବିହା ଦେମି।
ଜିଦି, ସମସ୍ତେ ସମସ୍ତଙ୍କ ଜିଦିରେ ଅଟଳ। ଛତିଶଗଡ଼ କହୁଛି ମୁଁ ବନ୍ଧ ପକେଇ ମହାନଦୀ ପାଣିକି ଅଟକ ରଖିବି। ଓଡ଼ିଶା କହୁଛି ନା, ତମେ ସେ ପାଣିକି ଅଟକ ରଖିପାରିବନି। ହେଲେ ସୃଷ୍ଟିର ନିୟମ ଜଳ ନିମଗାମୀ, ସେ ବହି ଚାଲିବ, ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରି ମାନବ ସମାଜରେ ହିତ ସାଧନା କରିବ।
ବିଶେଷ ଘୋଷଣା, କାଶୀ ବାରିକ ମାନବ ରୋଲରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି।
I let it. Don't stop. Don't stop. Don't stop. I let it. Don't stop. Don't stop.
ये ଲାଇଫ ଜମା କାହାର ନୁହେଁ, ଟେନସନ ଛାଡ଼ି ଦେ। କୌଶଲାଟି ନୁହେଁ ତୋର ମହବ୍ବତ ଛାଡ଼ି ଦେ।
Don't stop. Don't stop. Don't stop.
Oh yeah, life ଜମା କାହାର ନୁହେଁ, ଟେନସନ ଛାଡ଼ି ଦେ। କୌଶଲାଟି ନୁହେଁ ତୋର ମହବ୍ବତ ଛାଡ଼ି ଦେ। ଆରେ ୱାଇଫ ଘରେ ନାଇଫ ହେଇ।
କଚ ବସ୍ କରେ ଭେଜା ଫ୍ରାଏ ତୁ ବଚ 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 ବଚ। ସବୁ କଥା ଭୁଲି ଯା।
I want to be tension free.
Evening ରେ ଡିସ୍କୋ ଯା।
What a nice idea, Chori.
Girlfriend କୁ ସାଙ୍ଗରେ ତୁ ନେ। ବ୍ରୋକନ୍ ହାର୍ଟ କୁ ତୋର ହ୍ୱିସ୍କିରେ ଯୋଡ଼ି ଦେ, ଆଜିର ଫାଇଟ୍ ସବୁ ଡ୍ୟାନ୍ସ ଫ୍ଲୋରରେ ପୋଡ଼ି ଦେ, ପୋଡ଼ି ଦେ, ପୋଡ଼ି ଦେ, ପୋଡ଼ି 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 ପୋଡ଼ି। ବ୍ରୋକନ୍ ହାର୍ଟ କୁ ତୋର ହ୍ୱିସ୍କିରେ ଯୋଡ଼ି ଦେ, ଆଜିର ଫାଇଟ୍ ସବୁ ଡ୍ୟାନ୍ସ ଫ୍ଲୋରରେ ପୋଡ଼ି ଦେ। ଆଜି କଥା କାଲି ନାହିଁ, ଇଗୋ ଛାଡ଼ି ଦେ, ଯାହା ହେବ ଦେଖାଯିବ, ଶ୍ୟାମ୍ପେନ୍ ଖୋଲି ଦେ। ଆରେ ଫ୍ରେଣ୍ଡ ସବୁ ଚାଟିଂ ରେ ଡେଲି ଖିଟ ଖିଟ ଖିଟ, ରିଲେଟିଭ୍ସ ଜେଜା ବାଟେ ନେଭର ମିଟ୍ ମିଟ୍ ମିଟ୍। ସବୁ କଥା ଭୁଲି ଯା।
Will you come daily, daily?
Evening ରେ ଡିସ୍କୋ ଯା।
Oh, my sexy Billy.
Girlfriend କୁ ସାଙ୍ଗରେ ତୁ ନେ। ଧୋକା ଖିଆ ବଡିକୁ ତ ଧୂଆଁରେ ଉଡା, ଫ୍ରଷ୍ଟ୍ରେଟେଡ ମାଇଣ୍ଡ କୁ ତ ଭୋଡକାରେ ବୁଡା, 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 ବୁଡା। ଧୋକା ଖିଆ ବଡିକୁ ତ ଧୂଆଁରେ ଉଡା, ଫ୍ରଷ୍ଟ୍ରେଟେଡ ମାଇଣ୍ଡ କୁ ତ ଭୋଡକାରେ ବୁଡା। କିଛି ନୁହେଁ ପରମାନେଣ୍ଟ, ଗମ୍ ଛାଡ଼ି ଦେ, ଚିଲମରେ ନିଆଁ ଦେଇ ଦମ୍ ମାରି ଦେ। କଲିଗ ସବୁ ମାଲିକ ପାଖେ ଡେଲି ଫୁସ୍ ଫୁସ୍ ଫୁସ୍, ଇସ୍କ ଆଜି ରିସ୍କ ଫୁଲ, ଖାଲି ଠୁସ୍ ଠୁସ୍ ଠୁସ୍। ସବୁ କଥା ଭୁଲି ଯା।
ଚିଲ୍ଲଲେ, ଚିଲ୍ଲଲେ।
ଇଭିନିଂ ରେ ଡିସ୍କୋ ଯା।
मुझको बाहों में ले।
ଗର୍ଲଫ୍ରେଣ୍ଡ କୁ ସାଙ୍ଗରେ ତୁ ନେ।
ସାର୍, ଆପଣ ଝିଅ ଆଣି ନାଚ କରୁଛନ୍ତି, ମଦ ପିଉଛନ୍ତି?
କଣ ହେଇଗଲା ଯେ? ଥାନାଟା ଆମର, ଆମେ ଚାହିଁଲେ ମଦ ପିଇବୁ, ଝିଅ ଧରି ଏନ୍ଜୟ କରିବୁ। ତ ବୋପାର କଣ ଗଲା?
ହଁ, ଥାନା ଆଇନରେ ମନ୍ଦିର, ଠାକୁର, ତାକୁ ପୂଜା କରିବା ଉଚିତ, ପୂଜା।
ପୂଜା କରୁଛୁ ଗଙ୍ଗା ଜଳ ଢାଳେ ନା କଣ ପଣ୍ଡିତ?
ସାର୍, ଆଜି ଶୁଭମ ସାର୍ ଥିଲା।
ଆଜିଠୁ ଏ ଥାନାର ମୁଁ ଇନଚାର୍ଜ। କି ଗୋଡ଼ ହାତ ଚୁନା କରିଦେବି।
ସାର୍, ମତେ ମାରିଲେ?
ହଁ, ମାରିଲେ। କଣଟା ହେଇଗଲା ବେ? ତୁ ଶଳାଟା କଣ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ବେ? ଶଳା।
ଥାନାଟା ଆମର, ଆମେ ଚାହିଁଲେ ମଦ ପିଇବୁ, ଏ ଝିଅ ଧରି ଏନ୍ଜୟ କରିବୁ। ସତ ବୋପାର କଣ ଗଲା ବେ?
ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ିଦେବି।
ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
କଥାଟା ହେଲା ବରଜୁ ଦାସ ନୁହେଁ ବେ, କଥାଟା ହେଲା ସମ୍ଭବ। 2 ଦିନ ତଳେ ମିଳିଲେ ଗୋଟାଏ ଶ୍ରମିକର ଦୁଇଟି ହାତ କଟି ଯାଇଛି, ଆଉ ତାକୁ ନେଇ ଶ୍ରମିକମାନେ 10 ଲକ୍ଷ ଟଙ୍କାର ଦାବି କରି ଧର୍ମଘଟର ଧମକ ଦେଇଛନ୍ତି। ଆଉ ଏକଥାକୁ ନେଇ ଯଦି ଥାନାକୁ କୌଣସି ମୂଲିଆ କମ୍ପ୍ଲେନ ଦେବାକୁ ଯାଆନ୍ତି, ତାହେଲେ
କଣ କରିବେ? ଆମ କମ୍ପ୍ଲେନ ଗ୍ରହଣ କରିବେନି ଏଇଆ ତ?
ସମ୍ଭବ
ସମ୍ଭବ ନୁହେଁ। କୁହ ଶ୍ରମିକ ନେତା ସମ୍ଭବ ମହାନ୍ତି।
ଦେଖ ସମ୍ଭବ, ଯାହାହେଲେ ବି ଆମ ଦୁଇ ପରିବାର ଭିତରେ ସମ୍ପର୍କ ହୋଇସାରିଲାଣି। ଏମିତିକି ତୁମ ବାପା ମୋର ଗ୍ରେଟ୍ ଲସ୍ କରିବା ପରେ ବି ମୁଁ ତୁମ ଦୁଇ ଭାଇକୁ ମୋ ମିଲେ ଚାକିରି ଦେଇଛି, ତାପରେ ବି ତମେ
ଶୁଣ, ତମ ଭଳି ଲୋକଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧିବା ମୁଁ ପସନ୍ଦ କରେନି। କାହିଁକି ଜାଣିଛ? ତମେ ଖଟିଖିଆ ମଜୁରିଆ ଶ୍ରମିକକୁ ମେସିନରେ ଚାପି ମାରିଦେବାକୁ ଚାହଁ, ଲୁହ ଲହୁ ଢାଳି ମେହନତ କରିଥିବା ଶ୍ରମିକର ଦାବିକୁ ଫାଙ୍କି ଦେବାକୁ ଚାହଁ, ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାରରେ ବୁଡ଼ି ରହି ତମେ ସତ୍ୟର ସ୍ୱରକୁ ବନ୍ଦ କରିବାକୁ ଚାହଁ।
ଆହା, ନ କହି ନ କହି ଭଲ ଫୁଙ୍କୁଛ।
ଦେଖ ସମ୍ଭବ, ତମ ମୁହଁ ବନ୍ଦ କରିବା ପାଇଁ ତମେ କେତେ ଟଙ୍କା ନେବାକୁ ଚାହୁଁଛ?
ଟଙ୍କା ଦେଇ ଯଦି ମୋ ମୁହଁ ବନ୍ଦ କରିଦେବେ ତାହେଲେ ଦେଇଦିଅନ୍ତୁ 10 ଲକ୍ଷ ଟଙ୍କା, ସବୁ ସମସ୍ୟାର ସମାଧାନ ହେଇଯିବ। ବରଂ ଏଥିରେ ସିଂ ଗ୍ରୁପ କମ୍ପାନୀର ମଙ୍ଗଳ ହବ।
ଯଦି ଟଙ୍କାଟା ଦିଆ ନଯାଏ ତାହେଲେ କରିବ କଣ?
ମହାଭାରତ ହବ। କୌରବ ମାନଙ୍କ ଭଳି ସିଂ ଗ୍ରୁପ କମ୍ପାନୀ ଜଳି ପୋଡ଼ି ପାଉଁଶ ହେଇଯିବ।
ଆମେ କଣ କହିଲୁ? ଜାଳି ପୋଡ଼ି ଦେବୁ। ମୁଁ ସବ୍ ଇନ୍ସପେକ୍ଟର ରଣା, ମୁଁ ଯାହାକୁ ଚୋଟ ମାରେ ସେ ହୋଇଯାଏ ବାଟ ବଣା।
ମୁଁ ଭୈରବ, ମଣିଷ ହାଣିବା ମୋ ପେସା, ତନ୍ତ୍ର ସାଧନା ମୋ ନିଶା। ଦୁନିଆ ଭିତରେ, ଏ ଦୁନିଆ ଭିତରେ ମୋର ଆଉ ଏକ ଦୁନିଆ। ଓ ଏ କଙ୍କାଳ କୋଠିର ବାଦଶା। ମୋ ରେଞ୍ଜ ଭିତରକୁ ଯିଏ ଥରେ ଚାଲି ଆସେ, ମୁଁ ତାକୁ ଏମିତି ଘୁରାଏ ଯେ ଖାଲି ତ ଘିରି ଘିରି ସାଇଁ ସାଇଁ। ତୁ କଣ କହିଲୁ? ସିଂ ଅଫ ଗ୍ରୁପ କମ୍ପାନୀ ତୁ ଜାଳି ପୋଡ଼ି ମାଟିରେ ମିଶେଇ ଦେବୁ?
ୟେସ୍।
ୟେସ୍। ଭଲରେ କହୁଛି, ତୁ ସେ କେସ୍କୁ ଉଠା, ତା ନହେଲେ ତୁ ଆଜି ଫିନିଶ। ମୁଁ ଭୈରବ।
ଜୀବନରେ ପ୍ରଥମ ଥର ପାଇଁ ମୋ ବାପାଙ୍କ ନୀତିରେ ବାଟ ଚାଲିବାକୁ ଚେଷ୍ଟା କରି ହାରିଗଲି। ବାପା, ତମ ମନରେ କଷ୍ଟ ଦେଇ, ତମ ମନରେ ଆଘାତ ଦେଇ ମୁଁ ଆଜି ତାର ଫଳ ଭୋଗୁଛି ବାପା। ପାଣି। ମଉସା, ମୁଁ ମୋ ବାପାଙ୍କ ମନରେ ଏତେ ଦୁଃଖ ଦେଇଛି ଯେ, ସେଇଥିପାଇଁ ଏତେ ଦୁଃଖ ଦେଇଛି ଯେ ଏ ଦୁଃଖ ତମର ମଲା ଯାଏ ସରିବନି, ଦୁଃଖ ସରିବନି ମରିବା ଯାଏ।
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ସ୍ୱାର୍ଥପର ସମସ୍ତେ ଜଣେ ଜଣେ ସ୍ୱାର୍ଥପର, ତା ନହେଲେ ସମସ୍ତେ ମତେ ପର କରି ମୁହଁ ଆଡ଼େଇ ନିଜ ନିଜ ବାଟରେ ଚାଲି ଯାଇ ନଥାନ୍ତେ। ଏଇ ତ କଳିଯୁଗର କଳଙ୍କିତ କାହାଣୀ। ଏଠି ପ୍ରତ୍ୟେକଙ୍କ ଠାରେ କଳଙ୍କର ଦାଗ ରହିଛି, ଆଉ ସେଥିପାଇଁ ମୁଁ ଗୋଟାଏ ନଷ୍ଟ ଚରିତ୍ର। ଏମିତି ନିଶ ଯନ୍ତ୍ରଣା ଜର୍ଜରିତ ଜୀବନକୁ ନେଇ କେତେ ଦିନ ଜୀବନ ପଥରେ ପଥିକ ହେବି? ତମେ କୋଉଠି ରାଧା? ଆସ ଥରେ ଦେଖି ଯାଅ, ତମ ବିନା ଜୀବନ ଜିଇଛି କେମିତି। ଏ ବୋଉ, ଆଜି ନା ତୋ କଥା ମୋର ବହୁତ ମନେ ପଡୁଛି। ତୁ କେମିତି ଅଛୁ ଲୋ ବୋଉ, କେମିତି?
ଆରେ ସାଇ, ଏ ସାଇ, ଆରେ ତୋର ମାମୁଁଟା କଥା ତୋର କଣ ମନେ ପଡୁନି?
ମାମୁଁ,
ଆରେ ସେ ବିଷ ଗୁଡାକ କାହିଁକି ପିଉଛୁ? ଆରେ ହେ ବିଷ ଗୁଡାକ ତୁ କାହିଁକି ପିଉଛୁ?
ମୁଁ ବଞ୍ଚି ପାରିବିନି ମାମୁଁ। ସମସ୍ତେ ଯେତେବେଳେ ମୋ ଠାରୁ ଦୂରେଇ ଗଲେ, ଏ ମଦ ନିଜର କରିଛି ମାମୁଁ, ନିଜର।
ଆରେ ସାଇ, ଆରେ ତୁ ଏମିତି କଣ ପାଗଳ ପରି ଗପୁଛୁ?
ପାପ ଆଉ କଳଙ୍କ ଯାହାକୁ ଦେଖି ହୁଏ ନା କି ଦେଖାଇ ହୁଏ ନା, ସମୟ ସୁଅରେ ଶୁଖିଲା ପତ୍ର ପରି ମୁଁ ଆଜି ଭାସିବାରେ ଲାଗିଛି। ମାମୁଁ, ମୁଁ ଆଉ ବଞ୍ଚିବିନି ମାମୁଁ, ମୁଁ ମରିଯିବି ମାମୁଁ, ମରିଯିବି।
ନାଇଁ ନାଇଁ ରେ ସାଇ, ତୋତେ ବଞ୍ଚିବାକୁ ପଡିବ।
ଗାନ୍ଧାରୀ ସେନର ଶେଷ ପ୍ରଦୀପ, ଶଙ୍କୁନି ଦେବଙ୍କ ଶେଷ ଆଶା, କୁଷ୍ଠ ରିପୁ ବଞ୍ଚିବୁ। ସେମାନେ ଦୁର୍ଯ୍ୟୋଧନ କଂସ ପରି ଅତ୍ୟାଚାର ମାନଙ୍କ ବିନାଶ ପାଇଁ ତତେ ବଞ୍ଚିବାକୁ ପଡ଼ିବ ଗାନ୍ଧାରୀ ସେନର ଶେଷ ପ୍ରଦୀପ ଭଳି। ଆଉ ସେମାନେ ଯେମିତି ଆମ ରାଧାର ଇଜ୍ଜତ ନାହିଁ ତାକୁ ମାରିଦେଲେ ଆଉ ମୋ ସାଥିର ଉପହାସ କଲେ।
ନାଇଁ ମାମୁଁ, ସେଭଳି ଅତ୍ୟାଚାରୀ ମାନଙ୍କୁ ଆମେ ମୂଳ ଉତ୍ପାଟନ କରିବା।
ନାଇଁ ସାଇ, ସେଇଟା
ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ପରି ତମେ ମୋ ରଥର ସାରଥୀ ହେବ ମାମୁଁ, ସାରଥୀ।
ତୁ ଠିକ କହିଛୁ ସାଇ, ମୁଁ ତ ରଥରେ ମୁଁ ସାରଥି ହେବି।
ତାହେଲେ ଆମର ପ୍ରଥମ ଟାର୍ଗେଟ ହାରାମ ଦାଦା ଭୈରବ ସିଂ।
ନାଇଁ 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 ରେ ସାଇ, ସେଇଟା ଆମର ଶିକାର ନୁହେଁ।
ମାମୁଁ, ତମେ ଏମିତି କଣ କହୁଛ?
ହଁ, ସେ ବେଇମାନ ଏମିତି କେତେ ପରିବାର ନଷ୍ଟ କରିଦେଇଛି। ସମୟ ସୁବିଧା ଆସିଲେ ତତେ ସବୁ କହିବି। ଆରେ, ବଡ଼ ଗଛକୁ କାଟିବାକୁ ହେଲେ ପ୍ରଥମେ ତାର ଶାଖା କାଟିବା ଦରକାର।
ତାହେଲେ ଆମର ପ୍ରଥମ ଟାର୍ଗେଟ ହାରାମ ଦାଦା ଜେନା।
ବିଶେଷ ଘୋଷଣା।
ଏ ପୋଡ଼ା ମୁଇଁ ଛତର ଖାଇ ଅଲକ୍ଷଣୀ। ହ୍ୟାଲୋ, ଏଇ ଗୋବର ଗୋଟିଏ ବାସନ ମାଜିବା ତୋର କାମ। ତୁ ମୋ ଠାକୁର କାହିଁ ଯାଇଥିଲୁ?
ମାମା, ତମେ ଭୂମିକି ମାରୁଛ କାହିଁକି?
କାହିଁକି ନା ସିଏ ମୋ ମୁହଁ ଉପରେ ଜବାବ ଦଉଛି।
ବୋଉ, ତୁମେ ଠାକୁର ଘରେ ମଣିଷ ମୁଣ୍ଡ ହାଡ଼ ରଖି ପୂଜା କରୁଛ।
କଣ କହିଲେ ପୋଡ଼ା ମୁଇଁ ଛତର ଖାଇ ପୁଣି ମୋ ମୁହଁରେ ଜବାବ ଦେଲୁ? କଣ କାହିଁକି କାହିଁକି ହଉଛୁ? ତତେ ପରା କହିଲି, ସିଏ ମୋ ମୁହଁ ଉପରେ ଯେତେ ଥର ଜବାବ ଦେବ ମୁଁ ତାକୁ ସେମିତି ମାରିବି।
ମାମା,
ବୋଉ, ତୁମେ ଏଡ଼େ ମିଛେଇ। ଶୁଭ ବୋଉ।
ଭୂମି।
ଆରେ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ। ଏ ଘର ପ୍ରତ୍ୟେକ ଧୂଳି କଣା ଏକାଠି ହୋଇ ଏଇ ଶୁଭମଟାକୁ ପାଗଳ ସଜେଇ ଦେଇଛନ୍ତି, ପାଗଳ।
ଥାଉ, ତୋର ସେ ଅମୃତ କଥା ବାଣ୍ଡ ତୋ ପାଖରେ ରଖିଥା। ଆଜି ଆର ଗୋଟେ କିଛି ସମାଧାନ କରିବୁ ନା ମୁଁ ଏଠି ପଞ୍ଚାୟତ ଡାକି ଏଇଠି ବସି।
ମନ୍ଦାକିନୀ, ତମ ମୁଣ୍ଡ ଠିକ ଅଛି ତ?
ମାମା, ତମେ କି ସମାଧାନ ଚାହଁ କୁହ ମାମା।
ଶୁଣିବୁ? ତାହେଲେ ଶୁଣ, ତୁ ଆଗେ ମୋ ମୁଣ୍ଡ ଉପରେ କଥା ଦେ, ହାତ ରଖ, ତାପରେ ଯାଇ କହିବି। ଆ ଏଠିକି ମୋ ମୁଣ୍ଡ ଶୁଣ।
ଠିକ ଅଛି ମାମା, ମୁଁ ତମ କଥା ନିଶ୍ଚୟ ରଖିବି।
ତା ଠିକ ଅଛି, ଶୁଣ, ମୋ ଶେଷ କଥା ହେଲା ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ମାମା ନାଇଁ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
କଣ ବଞ୍ଚି ପାରିବୁନୁ ତ? ତୁ ଥା, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ମାମା, ତମେ ନୁହଁ, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଶୁଭମ, ତୁ କଣ ସତରେ ଘର ଛାଡି ଚାଲିଯିବୁ? ତୁ ପରା ଗୋଟେ ପୋଲିସ ଅଫିସର, ହେଲେ ଏ ଅନ୍ୟାୟକୁ ତୁ ମାନି ନେଉଛୁ କେମିତି?
ବାପା, ସିଏ ମୋ ସତରେ ଘର ଛାଡ଼ି ଚାଲିଯିବେ ବାପା।
ବାପା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଓହୋ, କି ଭକ୍ତି!
ପିତୃ ସତ୍ୟ ପାଇଁ ରାମଚନ୍ଦ୍ର ଯଦି ସମଗ୍ର ଅଯୋଧ୍ୟା ଛାଡ଼ି ପାରିଥିଲେ, ତାହେଲେ ମୋ ମାମାଙ୍କ ମୁହଁରେ ଟିକିଏ ହସ ପାଇଁ ମୁଁ କଣ ଏ ଘର ଛାଡ଼ି ପାରିବିନି?
ତାହେଲେ ଠିଆ ହେଲୁ କାହିଁକି? ଯାଉନୁ, ଆରେ ଯାଉନୁ ଏ ଘର ଛାଡ଼ିକି।
ବାପା, ବାପା, ତମେ ଶୁଭମକୁ ହଟାଅ ବାପା। ମୁଁ ତମ ହାତ ଯୋଡୁଛି, ଶୁଭମକୁ ଛାଡ଼ନି, ଶୁଭମକୁ ହଟେଇକି ଦିଅ ବାପା, ତାକୁ ବିଦା କରନ୍ତୁନି ବାପା।
ଚାଲି ଯାଉ ରେ ମା, ସେ ଘର ଛାଡ଼ି ଚାଲି ଯାଉ। ଏଇଟା ତୋ ବାପାର ଆଦେଶ, ଅଯୋଧ୍ୟାର କର୍ମଣ୍ୟ ରାଜା ଦଶରଥର ଆଦେଶ। ଏ କଳଙ୍କିତ ଅଯୋଧ୍ୟା ଛାଡ଼ି ସେ ଚାଲି ଯାଉ, ତା ନହେଲେ କାଳ ନାଗୁଣି କୈକେୟୀ ଆଖି ନିଆଁରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ଯାଉଛି ମାମା, ମୁଁ ଆଉ କେବେ ଘରକୁ ଆସିବିନି। ଭାବିଥିଲି ଜୀବନ ସାରା ମୋ ମାମା ବାବାଙ୍କ ସେବା କରି ମୋ ଜୀବନଟା କଟେଇ ଦେବି, ହେଲେ ସେ ମୋ ଭାଗ୍ୟରେ ନାହିଁ। ମାମା, ଗଲାବେଳେ ମୋ ଭୂମିକୁ ତୁମ ପାଖରେ ଛାଡ଼ି ଦେଇ ଯାଉଛି। ବଞ୍ଚିଲେ ତମ ସେବା କରି ବଞ୍ଚିବ, ମଲେ ଏଇଠି ମରିବ। ତୁମକୁ ମୋର ଆଣ, ତୁମେ ତମ ଭାଗ୍ୟକୁ ନେଇ ରୁହ। ଯାଉଛି ମାମା, ଆଉ ଏ ଘରକୁ କେବେ ଆସିବିନି। ମାମା, ଗଲାବେଳେ ଏତିକି ଆଶୀର୍ବାଦ କର, ଏମିତି ପୁଅ ଯେମିତି ଅକାଳରେ ମରିଯାଅ।
କ୍ଲିଂ ଚାମୁଣ୍ଡାୟ ସ୍ୱାହା ସ୍ୱାହା। ଓମ୍ ଲିଂ କ୍ଲିଂ ଚିନମସ୍ତାୟ ସ୍ୱାହା ସ୍ୱାହା। ଓମ୍ ଲିଂ କ୍ଲିଂ କାଳ ଭୈରବେ ସ୍ୱାହା ସ୍ୱାହା। ମହାସମର ମାନସିଂ ମଞ୍ଚରେ ସୃଷ୍ଟି ହେବାକୁ ଯାଉଛି ମହାସମର। ମାନସିଂ ମଞ୍ଚର ଅଚଳାଚଳ ସମ୍ପତ୍ତି ପାଇଁ ମାରାତ୍ମକ ଶତ୍ରୁତା, ଆଉ ଏଇ ଶତ୍ରୁତାକୁ ଅସ୍ତ୍ର କରି ମୁଁ ମୋ ଟାର୍ଗେଟରେ ପହଞ୍ଚିବି। ମୁଁ ଦେଖିବି ଶୁଭମ ମାନସିଂ, ଓ ଖେଳଟା ଏଇଠି ସରିବ। ଜୟ ମା କାଳ ଭୈରବୀ, ଜୟ ମା କାଳ ଭୈରବୀ, ଓ ଭୈରବ।
ଭୈରବ ସିଂ, ଆବେ ଭଲରେ କହୁଛି, ଛାଡ଼ିଦେ ମତେ।
ମୁଁ ତତେ ଥରେ କହିଥିଲି ନା, ଆଇଆଇସି, ଦିନେ ତୋ ଖେଳଟା ସରିବ ଆଉ ମୋ ଖେଳ ଆରମ୍ଭ ହବ। ନା ରହିବ ମନ୍ଦିର, ନା ରହିବ ମସଜିଦ, ନା ରହିବ ଗିର୍ଜା। ସବୁଠି ପାଇବ ଏ ଭୈରବର ପୂଜା। ଆବେ ଏ ଡଙ୍ଗା, ଠିଆ ହେଇ ରହିଲୁ କଣ ବେ? ଯା, ତଲୁଆଟା ନେଇ ଆସ।
ଭୈରବ ସିଂ, ଭଲରେ କହୁଛି, ଛାଡ଼ିଦେ ମତେ। ନିଆଁ ସାଙ୍ଗେ ଖେଳିବାକୁ ଚେଷ୍ଟା କରନି।
ହିରୋଇନ ଆଗରେ ତ ଭଲ ମାରୁଥିଲୁ, ସେ କଥାଟା କଣ ତୁ ଭୁଲି ଗଲୁଣୁ? ନାଇଁ ବେ IIC, ମୁଁ ଭୈରବ। ମୋ ରେଞ୍ଜ ଭିତରକୁ ଯିଏ ଥରେ ଚାଲି ଆସେ, ମୁଁ ତାକୁ ଏମିତି ଘୁରାଏ ଯେ ଖାଲି ତ ଘିରି ଘିରି ସାଇ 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 ସାଇ। ଏଡ଼ଗା ଦେ ଦେ, ଶଳାର ନାଡ଼ିଟା ମୁଁ ବନ୍ଦ କରିଦିଏ। ଦେଖୁଛୁ IIC, ତରୁଆଲକୁ ଆଜି ମୁଁ ତୋର ବଳି ଚଢେଇବି। ଏ ଡେଙ୍ଗା, ଏ ଗଡ଼ା, ଶଳାଟାକୁ ନେଇ କୋଉ ଜଙ୍ଗଲରେ ଫୋପାଡ଼ି ଦିଅ ବେ। Good bye.
ଆଲୋ ହେ ଛତର ଖାଇ ପୋଡ଼ା ହୁଇ ଅଲକ୍ଷଣୀ। ଆଲୋ ମୋ ପୁଅ ତ ମଲା, ଏ ଘର ତ ଉଛନ ହେଲା, ସବୁ କେବଳ ତୋରି ପାଇଁ। ମୁଁ ଏଇନା ଖାଲି ଭଗବାନଙ୍କୁ ଡାକୁଛି, ମତେ ଆଉ କିଏ ମାମା ମାମା ଡାକିବ ଏ ବିଧାତା। ଆଲୋ କଣ ନାଇଁ ନାଇଁ ହଉଛୁ? ନାଇଁ ନାଇଁ, କଣ ହଉଛୁ?
ତମେ ଏମିତି ଅମଙ୍ଗଳ କଥା କୁହନି। ମୋ ମନ କହୁଛି ତାଙ୍କର କିଛି ହେଇନଥିବ, ତାଙ୍କର କିଛି ହେଇନଥିବ।
ହଁ, ଦେଖ, କାଲି ରାତିରୁ ମୋ ପୁଅ ମଲାଣି, ଇଏ କହୁଛି କଣ ନା ଏସବୁ କଥା ମିଛ। ଆଲୋ ପୋଲିସ ଡିପାର୍ଟମେଣ୍ଟ ମିଛ, ଖବରକାଗଜ ମିଛ, ଟିଭି ମିଛ, ଆଉ ତୁ ସତ କଥା କହୁଛୁ। ଆଲୋ କାଲି ରାତିରୁ ତ ମୋ ପୁଅ ମଲାଣି, ତୁ ଏ ସଧବା ବେଶ କଣ ପାଇଁ ହେଇକି ବସିଛୁ? ଆଲୋ କାଇଁ ବସିଛୁ?
ନାଇଁ ନାଇଁ, ମୁଁ ବାପା, ତମେ କୁହ ନା ଏସବୁ ମିଛ ବୋଲି।
ନାଇଁ ରେ ମା, ନିୟତିର ନିୟମ କେବେ ମିଛ ହୁଏ?
ବାପା,
ଆଲୋ
ତୋ ଶୁଭମ ମରି ଯାଇଛି।
ନାଇଁ ବାପା, ତମେ ସମସ୍ତେ ମିଛ କହୁଛ। ମୋ ଶୁଭର କିଛି ହେଇନାହିଁ।
ହେ, ସେ ସୁଆଗିଆ କଥାଟା ସେତିକି ରଖିଥା, ଭାଙ୍ଗି ସେ ଶଙ୍ଖା। ଆଲୋ ପୋଛ ସେ ସିନ୍ଦୁର। ଆଲୋ ଭାଙ୍ଗିବୁ ନା ନାହିଁ ବା? ଆଁ, ଆଲୋ ଭାଙ୍ଗିବୁ ନା ନାହିଁ?
କାନ୍ଦେ ମା, ଆହୁରି କାନ୍ଦେ, କାନ୍ଦି କାନ୍ଦି ଭସେଇ ଦେ ତୋ ମାନସିଂହ ବଂଶର ବିରାଟ ଡାଳିକା, ଭାଙ୍ଗି ରୁଜି ଛାରଖାର କରିଦେ ତା ଅହଙ୍କାରକୁ, ମାଟିରେ ମିଶେଇ ଦେ ତା ପୂର୍ବ ଇତିହାସକୁ, ଧ୍ୱଂସ ବିଧ୍ୱଂସ ହେଇଯାଉ ଏ ମାନସିଂହ ବଂଶ ବୁନିଆଦି।
ବାପା।
ଭାଉଜ, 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 ଆଜି ପରା ସାବିତ୍ରୀ। ଦେଖିଲ, ଏ ଶାଢ଼ୀ ତମ ଦେହକୁ କେମିତି ମାନିବ? ଆରେ ମଦୁଆ ଦିଅରଟା ତମ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଆସିଛି, ନିଅ, ପୂଜା କରିଦେବ। ପୂଜା କଲେ ମୋ ଭାଇର ପୁରା ଆୟୁଷ ବଢିବ। ଭାଉଜ।
ଭାଉଜ, ଆମର ଏ ହସର ସଂସାର କିଏ ଉଜାଡ଼ି ଦେଲା?
ହେ କାଳିଆ ଠାକୁର, ଏ ନିଷ୍ଠୁର ଭଗବାନ, ତାକୁ ଯିଏ ଯେତେ ପୂଜା କରେ ସିଏ ତାର ହିଁ ସର୍ବନାଶ କରେ।
କଳ୍ପନାର ରଙ୍ଗୀନ ସ୍ୱପ୍ନ ରାତିର ଅନ୍ତିମ ମୁହୂର୍ତ୍ତକେ ହଜିଗଲା ଭାଉଜ। ସେ ନିଷ୍ଠୁର ଭଗବାନ ଆମ ଦୁଃଖ ସହିଲେନି। ତଥାପି ମୁଁ ଯିବି, ତା ମନ୍ଦିର ଦୁଆରେ ପଚାରିବି, କାହିଁକି, କାହିଁକି ମୋ ମାର ସର୍ବନାଶ କଲ? କାହିଁକି ଠାକୁରେ, କାହିଁକି?
ଶୁଣ।
ଭୂମି, ଏ ମା ଭୂମି।
ବାପା।
ଶୁଭମ ବାବୁ, ବଡ଼ ବାବୁ, ନମସ୍କାର।
ନମସ୍କାର ସମୁଦି, ନମସ୍କାର।
ଏ ମା ଭୂମି, ଆରେ ଶୁଭ ବାବୁ କଣ ଘରେ ନାହାନ୍ତି? ତୁ କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ?
ବାପା। ବାପା।
ଡ୍ୟୁଟିରେ ଥିବା ବେଳେ କୌଣସି ନିବୃତ୍ତଙ୍କ ଆକ୍ରମଣରେ ସେ ମରିଯାଇଛି।
ବରଷା ବତାସ ଗରଜି ଆସିଲା, ନା ନୁହେଁ ଥୟ କରି ଏକା ପବନକେ ପାହାଡ଼େ ଯାଇଲୋ ପିଟି ହେଇଗଲା ତୋରେ।
ମଉସା।
ଘଡ଼ଘଡ଼ି ବିଜୁଳି ତୁହାକୁ ତୁହା ପବନ।
ସମୁଦି।
ବାପା।
ଡାକେ ନା, ଡାକେ ନା ମତେ ବାପା ବୋଲି। ବାପା ହୋଇ ମୁଁ ଆଉ କାନ୍ଦି ପାରିବି।
ସମୁଦି।
ମଉସା।
ମୋ ଶୁଭମ କଣ ଆଉ ଫେରିବନି?
ସମୁଦି, ରାତି ସରିନି, ତାରା ଲିଭିନି, ହେଲେ ମୋ ସପନ କେମିତି ସରିଗଲା ସମୁଦି? ଟିକିଏ ସୁଖ ଦେଖିବି ବୋଲି ସୁଖର ପାହାଡ଼ ଉପରେ ଚଢୁଥିଲି, ହେଲେ ପାରିଲିନି, ଖସି ପଡ଼ିଲି ଦୁଃଖର ତଡ଼ା ଭିତରକୁ।
ମଉସା।
ଯୋଉ ଦୁଃଖ କେବେ ଜୀବନରେ ସରିବନି, ଦୁଃଖ ସରିବନି ହରିବା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। ବିଧାତାର ଖେଳ ଇଏ, ଆଉ ବା ବୁଝିବ କିଏ? ଦୁଃଖ।
ପଚାରୁଛି, ବାପାକୁ ତମେ କାହିଁକି ମାରିଲ?
ସେ କୈଫତ ଦେବାକୁ ମୁଁ କଣ ବାଧ୍ୟ? ଶୁଣ, ଆମେ ବାପାଙ୍କୁ ମାରିନୁ, ତାଙ୍କ ଦେହ ଖରାପ ଥିଲା, ଆମେ ତାଙ୍କୁ ମେଡିକାଲ ପଠେଇ ଦେଇଛୁ।
ଦେହ ଖରାପ ଥିଲା ନା ତମେ ଦୁହେଁ ମିଶି ସଇଁତଳା ବ୍ରିଜର କମ୍ପ୍ଲେନ୍ ଫାଇଲରେ ଦସ୍ତଖତ କରିବାକୁ ଯାଇ ତାକୁ ମାରାମାରି ଲହୁଲୁହାଣ କରି ମେଡିକାଲରେ ପକାଇ ଦେଇଛ। ଡାକ୍ତର କହୁଛନ୍ତି ଅପରେସନ ନିହାତି ଦରକାର। ତମେ ଜାଣିଛ ଭାଇ, ସେ ଏବେ ବେଡରେ ପଡ଼ି ମାନବ ମାନବ ହଉଛନ୍ତି।
ମାରାଣ, ଆମ ମିଶନ ପୁରା ହେଇଗଲା। କିଏ ମଲା କେତେ ଗଲା କେତେ ଆମର କଣ ଅଛି?
ତମେ ଚୁପ୍ କର।
କାହିଁକି ସେ ଚୁପ୍ କରିବ? କଣ ତୋତେ ଡରିକି? ତୁ ବୋଧେ ଭୁଲି ଯାଉଛୁ ତୁ ତାଙ୍କ ଦୟାର ପାତ୍ର ବୋଲି। ଶୁଣ, ତୋତେ ଭଲରେ କହୁଛି, ସେ ନେତାଗିରି ଛାଡ଼ି ଚୁପଚାପ ଯାଇ ମିଲରେ କାମ କର। ଆଉ ଯଦି ବେଶୀ ଆଡଭାନ୍ସ କଲୁ ତାହେଲେ ତୋତେ ଏଇ ମୁହୂର୍ତ୍ତରେ କମ୍ପାନୀରୁ ବାହାର କରିଦେବେ, କାହିଁକି ନା ଏ କମ୍ପାନୀର ମୁଁ ମ୍ୟାନେଜର।
ଭାଇ, ଭାଇ, ଓଡ଼ିଆରେ କେତୋଟି କଥା ଅଛି ମନେ ରଖିଥିବ। ଓଡ଼ିଆରେ କେତୋଟି କଥା ଅଛି ମନେ ରଖିଥିବ ମ୍ୟାନେଜର ବାବୁ। ଯୋଉ ପୁଅ ନିଜ ଭିଟାମାଟିକୁ ଛାଡ଼ି ଶ୍ୱଶୁର ଘରେ ପଡ଼ି ରୁହେ ତାକୁ କଣ କୁହନ୍ତି ଜାଣିଛ? ଗୋଟାଏ ମାଇଚିଆ ବଢୁଆ।
You nonsense!
ଆଉ ତମେ ବି ମନେ ରଖ, ଯୋଉ ନାରୀ ନିଜ ଶାଶୁ ଶ୍ୱଶୁରକୁ ଘୃଣା କରି ସ୍ୱାମୀ ଶ୍ୱଶୁରଙ୍କୁ ପାଦରେ ଆଡ଼ାଇ ନିଜ ବାପା ଘରେ ଦିନ କାଟେ ତାକୁ କଣ କୁହନ୍ତି ଜାଣିଛ? ଗୋଟେ ଚରିତ୍ରହୀନ ବେଶ୍ୟା। ମାର ଭାଇ, ମତେ ଆହୁରି ମାର, ମୁଁ ତତେ ଜମା ପ୍ରତିବାଦ କରିବିନି, ହେଲେ ମୋ ବାପାକୁ ତମେ ବଞ୍ଚେଇ ଦିଅ ଭାଇ। ଶେଷରେ ତାଙ୍କୁ ଏଇ ପ୍ରତିଦାନ ଦେଲ। ଗାଁ ପିଲାମାନେ ଡ୍ରାମା କରିବାର ଦେଖିନ ଭାଇ? ମୁହଁରେ ପାଉଡର ବୋଳି ହୋଇ ହାତରେ ତରୁଆଲ ଧରି ରାଜା ହୋଇଥିବା ରାଧୁଆ ସକାଳ ହେଲେ ମୁହଁରୁ ପାଉଡର ଛଡ଼େଇ ହୋଇ ହାତରେ ବାଡ଼ି ଧରି ଯେତେବେଳେ ଜଙ୍ଗଲକୁ ବାଡ଼ି ଧରି ବାହାରେ, ଲୋକେ ତାକୁ କେତେ ଟାହି ଟପରା କରନ୍ତି। ଆଉ ସେଇ ଅର୍ଥ ଲୋଭର ପାଉଡର ଯୋଉଦିନ ତମ ମୁହଁରୁ ଛାଡ଼ିଯିବ ମ୍ୟାନେଜର ବାବୁ, ସେଇଦିନ ତମେ ଜାଣିବ ବାପା ଶବ୍ଦର ଅର୍ଥ କଣ।
ଆବେ ଛୋଟ ଲୋକ, ତୋ ଭଳି ଛୋଟ ଲୋକର ମୁହଁ ଦେଖିବାକୁ ଆମେ ଚାହିଁନୁ। ଆବେ ବାହାର ଏଠୁ।
ଯାଉଛି ବାବୁ, ଆଣି ଯାଉଛି ବାବୁ। ଅବିଶ୍ୱାସୀ କୁମ୍ଭୀର ହୋଇ ଜାମ୍ବୁ ଡାଳରେ ବସିଥିବା ମାଙ୍କଡ଼ କଲିଜା ଖାଇବାକୁ କେବେ ଚେଷ୍ଟା କରିବି? କାହିଁକି ନା ଏ ଦୁନିଆରେ ଏବେ ବି ଧର୍ମ ଅଛି, ଭଗବାନ ଅଛନ୍ତି। ତ ମୁଁ ତୁମକୁ ନେଉରା ହେଉଛି, ତୁମ ପାଦ ତଳେ ପଡୁଛି।
ବାବୁ, ବାବୁ, କାମ ସରିଗଲା, ହେଲେ ଠିକାଦାର ବାବୁ ଏପର୍ଯ୍ୟନ୍ତ ଆସିଲେନି, ସେଇଥିପାଇଁ।
ଓ, ସେଇଥିପାଇଁ ତୁ ସିଧା ଏଠିକି ଚାଲି ଆସିଲୁ। ଏମାନଙ୍କୁ ଦିନେ ଟଙ୍କା ନଦେଲେ ଏମାନେ ମରି ଯାଉଛନ୍ତି।
ବାବୁ, କାମ କରି ଟଙ୍କା ନେଲେ ଚୁଲି ଜଳିବ, କାଲି ନେଲେ ଆଜି ଖାଇବୁ କଣ?
ହଉ ହଉ, ଏଇ ନେ ଦ। ଭାଇ, ଭାଇ ତମେ?
ବାବୁ, ଗୋଟାଏ କୁଲି ଦିନ ମଜୁରିଆ କେବେ କାହାର ଭାଇ ହେଇପାରେ ନା। ମୁଁ ଯାଉଛି ବାବୁ।
ଭାଇ, ଏ ପାପିଟାକୁ କ୍ଷମା କରିଦିଅ ଭାଇ, ତା ନହେଲେ ପାପିଟାକୁ ନରକରେ ଜାଗା ମିଳିବନି। ରାମ ପରି ଠାକୁରଙ୍କୁ ନିନ୍ଦା ଅପବାଦ ଦେଇ ମୁଁ ଆଜି ମହାପାପ କରିଛି। ମୁଁ ପାପି, ମହାପାପୀ।
ନାଇଁ ରେ ପାଗଳା, ଆରେ ତୁ ପରା ମୋ ଛାତିର କଲିଜା।
ଭାଇ,
ଏ ପାଗଳା, ତମେ ମାନେ ଅନାଥଟାକୁ ଯେତିକି ସୁଖ ଦେଇଛ, ମୁଁ ପରା ସେଇ ଋଣ ସାତ ଜନ୍ମରେ ଶୋଧି ପାରିବିନି। ମାନବ, ଆରେ ମୋ ବାପା କେମିତି ଅଛନ୍ତି ରେ?
ଭାଇ, ଏମାନଙ୍କ ନିଜ ସ୍ୱାର୍ଥ ପାଇଁ ବାପାକୁ ମାଡ଼ ମାରି ମେଡିକାଲରେ ପକେଇ ଦେଇଛନ୍ତି।
ହେ ଭଗବାନ!
ଆଉ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ନିହାତି ଦରକାର।
ଏ ମାନବ, ଆରେ ତୁ ଏମିତି କାହିଁକି କଲୁ ରେ? ମୁଁ ସତ କହୁଛି, ମୋ ବାପାର ଯଦି କିଛି ହେଇଯାଏ ତାହେଲେ ମୁଁ ତୋରି ଆଗରେ ମଥା ପିଟି ପିଟି ମରିଯିବି।
ଏଇ ଶୁଣ ଶୁଣ, ଏଇ ନିଅ ଏଇ 5000 ଟଙ୍କା, ଏହାକୁ ନେଇ ତମେ ମେଡିକାଲ ଚାଲିଯାଅ। ଏଇ ନିଅ।
ବାବୁ ଆରେ।
ୟାଠୁ ଅଧିକ ଟଙ୍କାଟେ ବି ଦେଇ ହବ।
ବାବୁ, ଛୋଟ ଲୋକ ଗୋଡ଼ାକୁ ଏତେଟା ଦୟା ଦେଖାଇବା ଠିକ ନୁହେଁ ବାବୁ। ଆମେ ଆପଣଙ୍କ ପାଖରେ ହାତ ପାତି ଆମ ବାପାର ଜୀବନ ଭିକ ମାଗୁଛୁ ବାବୁ, ଆମକୁ 2 ଲକ୍ଷ ଟଙ୍କା ଦିଅନ୍ତୁ।
2 ଲକ୍ଷ ପୁଣି ଏମାନଙ୍କୁ?
ହେ ବାବୁ, ହେ ବାବୁଆଣୀ, ଆମକୁ 2 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ତମ ଗୋଡ଼ ତଳେ।
ତଳେ ପଡୁଛୁ।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି କାହା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି କାହା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ମଣିଷ ନିନ୍ଦେ ଭାଗ୍ୟ। ବିଧାତାର ଖେଳ ଇଏ, ଆଉ ବା ବୁଝିବ କିଏ? ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ ରେ, ତୁ ରେ।
ହେ ଭଗବାନ, ମୋ ଜୀବନର ସୁନା ଫୁଲ ବଗିଚାକୁ ତମେ କାହିଁକି ଏମିତି ଜାଳି ପୋଡ଼ି ଛାରଖାର କରିଦେଲ? ଫୁଲ ପାଖରେ ଗୋଟେ କରି କରି ସବୁ ଜଳିଗଲା। ଦେବତା ପାଦ ତଳେ ଲାଗିବା କଥା, ହେଲେ ସେ ସବୁ ଫୁଲ ସବୁ ଜଳିଗଲା। ମୋ ପୂଜା, ମୋ ତପସ୍ୟା ସବୁ ଜାଳି ପୋଡ଼ି ମାଟିରେ ମିଶିଗଲା। ହେଲେ ଏ କଳଙ୍କିନୀ ବିଧବାଟା କାହିଁକି ଲାଜ ସରମକୁ ଅଣ୍ଟିରେ ରଖି ସକା ସିନ୍ଦୁରର ବସନକୁ ମୂଲ କରି ଅଣ୍ଟାରେ କାହିଁକି ରଖିବ? ନା, ବରଂ ଭଲ ହବ ମୁଁ ମୋ ନିଜକୁ ନିଜେ ଶେଷ କରିଦେବି, ମୁଁ ଶେଷ କରିଦେବି।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ଭଗବାନ ମତେ ନ ମାରି ବଞ୍ଚାଇ ରଖିଲେ କାହିଁକି? ଏ କଣ ଦେଖିବା ପାଇଁ ନା ଏସବୁ ଶୁଣିବା ପାଇଁ? ଛି ଛି ଛି! ଭାଇ ଭଉଣୀର ପ୍ରେମ କାହାଣୀ ଯାହାକୁ ମୁଁ ପ୍ରଭୁ ରାମଚନ୍ଦ୍ର ବୋଲି ଭାବୁଥିଲି, ଶେଷରେ ବିଶ୍ୱାସଘାତକ ରାମିଆ ପାଲଟିଗଲ।
ଶୁଭମ, ମୁଁ ତୁମ ହାତ ଯୋଡୁଛି, ତମେ କାହା କଥା ଶୁଣନି, ମତେ ବିଶ୍ୱାସ କର ଶୁଭମ।
ଥାଉ, ସେ ବିଶ୍ୱାସ ଆଜି ମୋ ଦେହରେ ବିଷଧର ସାପ ହୋଇ ଗୋଡ଼େଇ ହୋଇଯାଇଛି। ମୋ ଧୈର୍ଯ୍ୟର ବନ୍ଧ ଭାଗି ଯାଇଛି। ପ୍ରତାରଣା ପ୍ରବଚନା ମହାସାଗରରେ ମୁଁ ଆଜି ବୁଡ଼ି ମରୁଛି। ଭାବ ପ୍ରବଣତା ଖିଆଲି ମନ ନେଇ ମୁଁ ତୁମକୁ କେତେ ଭଲ ପାଉଥିଲି, ହେଲେ ଆଜି ତମେ ଏମିତି ଭାବରେ ଠକିଦେଲ।
ନାଇଁ ଶୁଭମ, ମୁଁ ତୁମକୁ କେବେ ଠକିନି। ତମେ ସିନା ମତେ ଭୁଲ ବୁଝୁଛ, ହେଲେ ତମେ ମତେ ଭୁଲ ବୁଝୁଛ ଶୁଭମ।
ଥାଉ, ମୋ ନାଁ ଧରି ଡାକିବାର ତମର ଅଧିକାର ନାହିଁ, କାରଣ ତମେ ନାରୀ ନୁହଁ, ନାଗୁଣୀ, ପ୍ରେମିକା ନୁହଁ, ତମେ ମାୟାବିନୀ, ତମେ ଛଳନାମୟୀ, ତମେ କାଳିଆ ନାଗୁଣୀ, ରକ୍ତ ଚରିତ୍ର ବେଶ୍ୟା।
ଶୁଭମ, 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 ମନ ଇଚ୍ଛାକୁ ମନକୁ ଯାହା ଆସୁଛି ସବୁ କହିଯାଅ। ଏ ଶୁଭମ, ବନରେ ନିଆଁ ଲାଗିଲେ ସମସ୍ତେ ଜାଣନ୍ତି, ହେଲେ ମନରେ ନିଆଁ ଲାଗିଲେ କେହି ଜାଣିପାରନ୍ତିନି। ତମେ ତମ କଥା ଶୁଣିଲା ପରେ ତମେ ବାଟରେ ଗଲାବେଳେ ଦୁର୍ବୃତ୍ତମାନେ ତମକୁ ମାରି ଦେଇଛନ୍ତି। ସେତେବେଳେ ଏ କଥା ଶୁଣି ମୋ ଅବସ୍ଥା କଣ ହେଇଛି ସେ କଥା ପଚାରିଛ ଶୁଭମ? ତାପରେ ତମେ ମତେ ସନ୍ଦେହ କରୁଛ।
ତା ମାନେ ଭୈରବ?
ହଁ ଶୁଭମ, ସେଦିନ ତମେ ଗଲା ପରେ ତମ ମା ସେ ଭୈରବକୁ ଆଣିଥିଲା ଆମ ଘରକୁ, ମତେ ବାହା ହେବା ପାଇଁ ବାଧ୍ୟ କରିଥିଲେ।
ନା, ଏ କେବେ ହୋଇପାରେ ନା।
ତମେ ବିଶ୍ୱାସ କର ଶୁଭମ, ଭୈରବ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ କେବଳ ତମକୁ ଭଲ ପାଏ ଶୁଭମ, ମୁଁ ଖାଲି ତମର।
ଭୂମି,
ଶୁଭମ, ହେ ଶୁଭମ, ତମେ ମତେ ଭୁଲ ବୁଝ ନା ଶୁଭମ, ତମେ ମତେ ବିଶ୍ୱାସ କର ଶୁଭମ।
ତମେ ଭୂମି, ମୁଁ ତମ ପ୍ରତି ଅନ୍ୟାୟ ଯାହା, ସେଥିପାଇଁ ମତେ ତମେ ମୋ ବାପା ପାଖକୁ ତମେ ନେଇଯାଅ।
ହଁ ଶୁଭମ, ମୁଁ ତୁମ ବାପା ପାଖକୁ ନେଇଯିବି, ତୁମ ପରିବାର ପାଖକୁ ନେଇଯିବି। ତମେ ବ୍ୟସ୍ତ ହୁଅନି ଶୁଭମ, ଆସ ଶୁଭମ।
ଭଲରେ କହୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ମରୁ କିନା ରେ, ଉଠା ଉଠି ପୁରା ଆମ କାମ ନ ଉଠେଇଲେ ଆମେ କରିବୁ କଣ?
ମାନେ
ମାନେ ବାହାଘର ମାନେ ରାଗିଣୀ ୱେଡ୍ସ ରାଣା।
Stop it! ଭଲରେ କହୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
କେବଳ ତତେ ପାଇବା ପାଇଁ ତୋ ଘରର ଅଇଁଠା ଥାଳି ଚାଟି ଚାଟି ଥାଳିଟା ସରିଗଲାଣି। ତୁ କହୁଛୁ କଣ ନା ଯିବୁନି?
ଯିବୁ ଯଦି ନ ଯା, ତା ପୂର୍ବରୁ କାମଟା ସାରିଦବା।
ତାକୁ ନାଇଁ ନାଇଁ।
ହ୍ୟାଲୋ ହ୍ୟାଲୋ କହୁଛି, ହ୍ୟାଲୋ।
ଆବେ ହାରାମଜାଦା, ଏଇଟା ହେଲା ଅସଲ ଚେହେରା। ପୋଲିସ ବର୍ଦ୍ଦି ପିନ୍ଧି ରେପ୍ କରିବୁ, ପୋଲିସ ବର୍ଦ୍ଦି ପିନ୍ଧି କ୍ରାଇମ୍ କରିବୁ।
ଏବେ ତୋ ଖେଳଟା ସରିଲା, ଏବେ ମରିବାକୁ ପ୍ରସ୍ତୁତ ହେଇଯାବେ। You bastard, you bastard! ଆବେ କିଏ, ଆବେ କିଏ ତୁ?
ମୁଁ DSP Subham Singh. Inspector Rana, ତମର ସବୁ କାରନାମା ଧରା ପଡ଼ିଯାଇଛି। ତମେ ପୋଲିସ ଡିପାର୍ଟମେଣ୍ଟ ପାଇଁ କଳଙ୍କ। ମୁଁ ତୁମକୁ
ସରି ସାର୍, ମୋର ଭୁଲ ହେଇଛି ସାର୍, ଆସୁଛି।
ଶୁଭ ବାବୁ, ତମେ ବଞ୍ଚିଛ?
ହଁ ବଞ୍ଚିଛି। ସେସବୁ ପରେ, ମୋ ସାଙ୍ଗରେ ଚାଲ।
ମତେ କ୍ଷମା କରିଦିଅ ଶୁଭ ବାବୁ।
ଚାଲ ସେପଟେ।
ଖାଇବି ମୁଁ ତତେ ଆଜି ପୁରା ଖାଇବି। ଅନେଇଲୁ, ପୁରା କଞ୍ଚା ଖାଇଯିବି, ବୁଝିଲୁ?
ମାଲୋ ମା, ତୁ କିଏ? ମୋ ଘର, ମାଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆସିଛୁ? ମତେ କାହିଁକି ଖାଇବୁ କହ, ତୋର କଣ ଉଦ୍ଦେଶ୍ୟ ମା?
ମୁଁ ମା ବାସୁଳେଇ, ମା କଟକ ଚଣ୍ଡୀ, ତତେ ଖାଇବି, ଫାଇନାଲ ଖାଇବି।
ନାଇଁ ଲୋ ମା, ମତେ ଖାନି, ଯାହା ମାଗିବୁ ମାଗେ, ହେଲେ ମୋ ମୁଣ୍ଡ ନୁହେଁ ମା।
ତାହେଲେ ଦେ। ମାଗିଲି ଦେଇପାରିବୁନୁ?
ଦେବି ଦେବି।
ଆଉ ପାଟିରୁ କଣ ବାହାରୁ ନାହିଁ?
ଏ କହୁଛି।
ଦବୁ ନା?
ଆଚାର, ଆଚାର ମାନେ କୁଳି ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ଲଙ୍କା ଆଚାର ସବୁ ଅଛି। ହେଲେ ମା, ତତେ କଣ ରୁଚା ହୋଇଛି?
ନା? ମୂର୍ଖ ପାଷାଣ୍ଡ, ମାକୁ ତୁ ଅବମାନନା କରୁଛୁ? ଅନେଇଲୁ, ଜାଳିଦେବି, ପୁରା ଭସ୍ମ କରିଦେବି ତତେ। ଫାଇନାଲି ଖାଇବି, ତୋ ଗୋଡ଼ ଆଡୁ ଆଗ ଚୋବେଇବି।
ଏ ନାଇଁ ଲୋ ମା, ଏ ମୋର ଭୁଲ ହେଇଗଲା ଲୋ ମା।
ଠିକ ଅଛି, ତୁ ଶୀଘ୍ର ଯା, ମତେ ଆଚାର ଆଣିକି ଦେ। ଗୋଟେ କାମ କର, ଆଚାର ଖାଇବା ପୂର୍ବରୁ ଗୋଟେ ଡ୍ୟାନ୍ସ କରୁଛି ମୁଁ, ଟିକଟକରେ ହେଲା, ତୁ ଗୀତ ଗାଇବୁ।
ଯା। ହଁ ହଁ,
କଣ ଗାଇବୁ? ହଳଦୀ ଗିନା ଗା।
ମା କଣ ଦେବାଦେବୀ ମାନେ।
A for apple, apple, B for banana, C for bubble, bubble, D for banana. A for apple, apple, B for banana, C for bubble, bubble, D for banana. E for ilobo, like କୁଆଡ଼େ ଗଲା, ଯିଏ ନେଲା କଣ କଲା। ସରି ତୁ ଏବେ କଣ ସୁନା।
ହଳା କୁଡ଼ା ସଲ ସଲ କରିବାକୁ ଭାରି ଇଚ୍ଛା ନା? କୁତୁ କୁତୁ ହେବାକୁ ଭାରି ଇଚ୍ଛା। ଶଳା, ଜଲ୍ଦି ଯା, ନେଇକି ଆମ ପାଇଁ ଆଚାର।
ଯାଉ।
ଜଲ୍ଦି ଯା, ନହେଲେ କଞ୍ଚା ଖାଇଯିବି। ଜଲ୍ଦି ଯା କହୁଛି। ଏ ମୋ ମୁର୍ଗାଟା କୁଆଡେ ଗଲା ବେ? ହଗି ହଉଛି ନା କଣ ବେ?
ଏ ଗୁଲୁରେ।
ଆଇଲା, ଏଟା ହଗି ଯାଇଥିଲା ନା କଣ?
ଗୁଲୁରେ।
ଆଲୋ।
ଏ ଗୁଲୁରେ।
ରାତିରେ କଣ ହଗି ଯାଇଥିଲା କି?
ନାଇଁ ମା, ହଜିବା କାହିଁକି, ଷ୍ଟେସନକୁ ଯାଇଥିଲି ଟିକେ।
ଆସିବା ପାଇଁ ଡେରି ହେଲା।
ହେଲେ ବୁଢା କୁଆଡେ ଯାଇଛି କହିଲୁ?
ବୁଢା?
ହଁ।
ବୁଢା ଯାଇଛି ବଜାରକୁ।
ହଁ। ଗୁଲୁରେ।
ଅଲୋ।
ଚା ପଳେଇବା।
କୁଆଡେ?
କୁଆଡେ, ଏଇ ବ୍ରିଜ ତଳକୁ ଟିକେ ପଳେଇବା ମ।
ମୁଁ ଆଚାର ଖାଇ ନାହିଁ, ବ୍ରିଜ ତଳକୁ ପଳେଇବି?
ଆରେ ରେ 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 ରେ।
ଆରେ ବାବା, ସବୁ ରେଡି କରିକି ଆସିଛି।
ରେଡି କରିଛ?
ହଁ।
ହେଇଠି କରିଛ?
ଆସୁନ, ଏଇ ବ୍ରିଜ ତଳେ ଲାଟ୍ରିନ୍, ବାଥରୁମ, ବେଡରୁମ, ଖାଲି ତୋର ମୋର ଯାଇକି ଟିକେ ଖାଲି ଗଡାଗଡି ହେଇ ପଡିବା।
ବୋଲେ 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 ବୋଲେ।
ଅନାରେ, ଏ ଶଳା ଆଉ କୋଉଠି ମିଳେ ନାହିଁ, ବ୍ରିଜ ତଳେ ଘର ଭଡା ନେଇଯାଇଛି। କେହି ବାଡ଼ ଦେବେ ନାହିଁ, କେହି ବଦନ ଦେବେ, ଖୁଲମ ଖୁଲା ଆଉ ଖାଲି କଷିବ କଷିବ କଷିବ।
ଆଉ
ତମକୁ ମାନିବାକୁ ପଡିବ। ସେଇଠି ନେଇଛ ନା?
ହଁ।
ହଉ ତାହେଲେ ଆସ, ଗୋଟେ ଟିପ ଟିପ ବର୍ଷା ପାଣିରେ ଟିକେ ନାଚି ଦବା।
ହଁ, ଚାଲ।
ଆସ ଆସ।
ଯାଉଛି।
ଆସ।
ହୋଇରେ ଶଳା, ଦୁଃଖ ବୋଲି କଣ ଲାଖି ଯାଇଛୁ? ଶୋଷି ଦେ, କୁଟା ପକେଇକି ଶୋଷି ଦଉନୁ।
ଶୋଷି ସାଇଲିଣି।
ଶଶିକି ପୁରା ଫୁଲେଇ ସାଇଲାଣି।
ହୋଇରେ ଶଳା, ଶଳା ତତେ କୋଉଠି ଆଉ ଜାଗା ମିଳିଲାନି ତ ଶେଷରେ ମୋ ଏଇ 16 ବୟସୀ ମାଇକିନା ସାଥିରେ।
କାଇଁ, ତମକୁ କଣ ମିଳିଲାନି ଯେ ମୋ 16 ବୟସିଆ ଗୁଲୁରି କି ବାହା ହୋଇ ପଇଲ? ପଣ୍ଡିତେ, ଏଇ ଶଳା ଗୁଲୁରି କେମିତି ହେଇଛି? ଗୁଲୁରି କି ଛାଡ଼ିକି କଣ ଶିକାରୀ ଦେଖୁନ ରହିପାରିବ?
ନା, ମୁଁ ତ ଖାଲି ଏଇ ବୁଢା ହନୁ ମାଙ୍କଡ ସହିତ ସଂସାର ବସେଇବି ଆଉ। ତମର ଏକ୍ସପାୟାର ଡେଟ୍ ପଳେଇଲାଣି।
ହେ ଭଗବାନ, ଶଳା ମୋ ବିଲେଇ ମତେ ମିଆଉ।
ଫୁଙ୍କି ଦେବି।
ଫିଙ୍କି ଦେବି।
ଫୁଙ୍କୁନା ପଣ୍ଡିତେ, ଫୁଙ୍କି ଫୁଙ୍କି ଗୁଲୁରିକି ଦେଖୁନ ଫୁଲେଇ ସାରିଲିଣି।
ହେ ଭଗବାନ, କରିବି କଣ? ସେଇଥିପାଇଁ ଏ ଅଲାଜୁକି ଆଚାର କହୁଥିଲା। ଆଉ ମୁଁ ଏବେ କଣ କରିବି? ଶଳା, କୋଉଠି ମୁଁ ଆଉ ମୁହଁ ଦେଖେଇବି?
ଲାଜରେ ମୁହଁ ଦେଖେଇ ପାରିବନି ମାଇ ଡିଅର ଫାଦର। ତାହେଲେ ଚିନ୍ତା କର ସେମାନଙ୍କ କଥା, ଯୋଉମାନଙ୍କୁ ନେଇ ତମେ ଭେଟି ଦଉଛ ତାନ୍ତ୍ରିକ ଭୈରବ ସିଂ ଆଉ ପୋଲିସ ଅଫିସର ରାଣା ପାଖରେ, ସେମାନେ କେମିତି ଏଇ ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲିବେ?
ହଁ, ସେତିକି ବି ନୁହଁ, ସେମାନଙ୍କ କଥା ଭାବ, ଯୋଉମାନଙ୍କୁ ତମେ ନେଇକି ରାତି ରାତି ଝିଅ ପିଲାଙ୍କୁ ନେଇ ଭେଟି ଦଉଛ, ସେମାନେ କେମିତି ଲାଜରେ ମୁହଁ ଦେଖେଇବେ ସେ କଥା ଟିକେ ଭାବ। ବୁଢା ଖାଇବୁ ରେ।
ହେଲେ କେନ୍ଦେରା।
ନୋ, ମୁଁ କେନ୍ଦରା ନୁହେଁ, ମୁଁ ଶ୍ରୀ ଶ୍ରୀ ଗନ୍ଧର୍ବ କୁମାର ପଣ୍ଡିତ। ଆଜି ଯାହା ସବୁ ଦେଖୁନୁ ବା, ଏସବୁ ଶିକାରୀ ଭାଇ ଆଉ ଗୁଲୁରି ଭାଇ ହେଇଛି ପରା।
ଓକେ।
ଆରେ ତୁ କଣ ବୋଉର ନାଁ ଗୁଲୁରି ଡାକିଲୁଣି?
ତୁମକୁ ଟିକେ ଲାଜ ମାଡୁନି? ଘରେ ଗୋଟେ ଭେଣ୍ଡା ପୁଅ ଥାଉ ଥାଉ ତମେ ଗୋଟେ ବାହା ହଉଛ ଗୋଟେ 16 ବୟସର ଝିଅକୁ।
ମୋ ପୁଅ କାଇଲ। କଣ ଠିପି ଟାଇଟ୍ ହେଇଗଲା?
ଶଳା, ସମସ୍ତେ ଯେତେବେଳେ ଫୁଙ୍କିଲ ମୁଁ ଆଉ କଣ କରିବି?
ଏ ପୁଅ, ପୁଅ, ଏ ବୁଢା ପା ଛାଡ଼ ନା, ଧର ତିନିଟା ଯାକ ଉଠାଇ ଟେକି ନେଇକି ତ ବିଚ୍ ତଳେ ନାଚି ଦବା।
ମୁଁ ବି ଖିଲ ମାରିବି।
ଆମେ ଫୁଙ୍କିବୁ।
ମୁଁ ଟିକେ ଧରିଦେବି ପାର ତଳ ଆଡୁ।
ଚାଲ ଚାଲ, ଧର ଭାଇ, ଧର ବେ ବୁଢାକୁ।
ଦେଲ ବା।
ବାହାର ଯା କହୁଛି, ବାହାର ଯା ଘରୁ।
ମୁଁ କୁଆଡ଼େ ମରିଯିବି ବାବୁ, ମରିଯିବି।
ମରିଯା ତୁ। ଆରେ କେତେ ଥର କହିଛୁ ତୁ ସେମାନେ ସହିତ ଲାଗିବୁନି, ତୁ ଥରୁଟିଏ ଚିନ୍ତା କରିଛୁ ଆମର ଆଗରେ ପଛରେ କିଏ ଅଛି ରେ?
କେହି ନଥିଲେ ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, ଯୋଉମାନେ ମୋ ବୋଉକୁ ବିଧବା ସଜେଇ ଦେଇଛନ୍ତି।
କଣ କରିବୁ ତୁ? କଣ କରିବୁ?
ଆରେ ଆରେ, ଭେଣ୍ଡିଆ ପୁଅଟାକୁ ତମେ ମାରୁଛ?
ଦେଖ, ଏଇଟା ପାଗଳାମି କରିବା ଜାଗା ନୁହେଁ, ସେ ଆଗ ଛକକୁ ଚାଲି ଯାଉ କହୁଛି।
ଜୀବନ ଗୋଟାଏ ଛକ ମା, ପ୍ରତି ସେକେଣ୍ଡରେ ଯେଉଁଠି ଆକ୍ସିଡେଣ୍ଟ ହବାର ସମ୍ଭାବନା ଥାଏ।
ପାଗଳ ବାବା। ଆରେ ତୁ ପରା ତୋ ବାପା କିଏ ଜାଣିବା ପାଇଁ ଚାହୁଁଥିଲୁ ନା?
ହଁ।
ତାହେଲେ ଦେଖ, ଇଏ ହଉଛନ୍ତି ତୋ ବାପା।
ହଁ, ମୁଁ ତ ବାପା ଇନ୍ସପେକ୍ଟର ଓମ୍ ସାମନ୍ତରା।
ବାପା। ଆରେ ସେଇ ତୁ ଜାଣିଛୁ ଆମ ଦି ଜଣକୁ ଅଲଗା କରିବାରେ କାହା ହାତ ଅଛି? ଜାଣିବୁ ତୁ ସିଏ କିଏ? ସିଏ ହଉଛି ସେଇ ବେଇମାନ ଭୈରବ ସିଂ।
ହ୍ୟାଲୋ, ବିଶେଷ ସୂଚନା, ବିଶେଷ ସୂଚନା, ରବୀନ୍ଦ୍ର କୁମାର ପ୍ରଧାନ ଗହିରମୁଣ୍ଡା ସମସ୍ତ କଳାକାରଙ୍କୁ 201 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ କଳା।
ବେଇମାନ, ବିଶ୍ୱାସଘାତିନୀ,
ତତେ ସେଦିନ ଛାଡ଼ିଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇ।
ଭୈରବ ସିଂ!
ଆଜି ତ ଖେଳଟା ଏଇଠି ଶେଷ କରିବି।
ନାଇଁ, ମତେ ଛାଡ଼ିଦେ, ମତେ ଛାଡ଼ିଦେ। ମନେ ରଖିଥା, ନାରୀ କେବେ ବି ଦୁର୍ବଳ ନୁହଁ। ଆଉ ଥରେ ମୋ ଦେହରେ ହାତ ଦେଲେ ମୁଁ ତତେ ତଣ୍ଟି କଳା କରି ରକ୍ତ ପିଇଯିବି।
ତୁ ବି ମନେ ରଖ, ମୁଁ ଭୈରବ, ମଣିଷ ହାଣିବା ମୋ ପେଶା, ତନ୍ତ୍ର ସାଧନା କରିବା ମୋ ନିଶା। ଦୁନିଆ ଭିତରେ ମୋର ଆଉ ଏକ ଦୁନିଆ। ମୁଁ ଏ କଙ୍କାଳ କୋଠିର ବାଦଶା।
ମତେ ତୁ ଛାଡ଼ିଦେ କହୁଛି।
ଥରେ ଯିଏ ଚାଲି ଆସେ, ମୁଁ ତାକୁ ଏମିତି ଘୁରାଏ ଯେ ଖାଲି ତ ଘିରି ଘିରି ସାଇଁ ସାଇଁ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ କହୁଛି।
ପଣ୍ଡିତେ, ଓ ପଣ୍ଡିତେ!
ସାରେ।
ସେଇ ନାଗୁଣୀଟା ଖସି ଚାଲିଗଲା।
ସାରେ।
ତା କଥା କେମିତି ବୁଝିବା?
ମତେ ଛାଡ଼ିଦେ ଭୈରବ।
ଏ ଜାଗାଟାକୁ ପୁରା ଖାଲି କରିଦିଅ।
ନାଇଁ, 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 ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମମାନେ ସମସ୍ତେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ହ୍ୟାଲୋ, ତୁ ଡାକ, ତତେ କିଏ ବଞ୍ଚି।
ଭୈରବ ସିଂହ।
ଆବେ, ମୁଁ ଭୈରବ।
ତୁ ମତେ ମାରି ଦେଇଥିଲୁ, ହେଲେ ଭଗବାନ ମତେ ବଞ୍ଚେଇ ଦେଲେ। ଆଉ ଭୂମି ମୋ ଜୀବନ ଥିଲା, ହେଲେ ତୁ ତାକୁ କଳଙ୍କିନୀ ସଜେଇ ଦେଲୁ। ଆବେ!
ଭୈରବ, ତୁ ମତେ ବଳି ଦେବୁ ନା? ଆଜି ମୁଁ ତତେ ବଳି ଦେବି। ତତେ ମାରି ମୁଁ ପ୍ରତିଶୋଧ ନେବି। ଆବେ ତତେ।
या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ
ପ୍ରିୟ ଦର୍ଶକ ବନ୍ଧୁ,